ଏ ବିଷୟ ଆଲୋଚନା କରିବା ସମସ୍ତେ। ଈଶ୍ୱର କିଏ ନୁହନ୍ତି? ଈଶ୍ୱର କିଏ ନୁହନ୍ତି? ଇଂଲିଶରେ ବିଶୃଙ୍ଖଳା ଲେଖା ହେଇନାହିଁ। ଇଂଲିଶରେ ଲେଖା ହେଉଛି ଗଡ୍ is not, ମାନେ ଗଡ୍ ଅଫ୍ କନଫ୍ୟୁଜନ ଲେଖା ହେଉଛି। କନଫ୍ୟୁଜନ ମାନେ କନଫ୍ୟୁଜ ହେଇଗଲି ମାନେ କ'ଣ? ହଁ? ଏଇ କଥା କେତେବେଳେ ପାଉଲ କହୁଛନ୍ତି ସେଇଟା ଦେଖ ସମସ୍ତେ। ବାଇବଲ ଭଲ ଦେଖ ଆଉ କଥା କହିବ ସମସ୍ତେ। ଆଲୋଚନା ମାନେ ସମାଲୋଚନା ନୁହେଁ। ଆଲୋଚନା ମାନେ ସମସ୍ତେ ଆମେମାନେ କ'ଣ କରିବୁ? କଥାବାର୍ତ୍ତା କରିବୁ। ଏଠି ଯେତେ ଜଣ ପ୍ରଶଂସାର ଗୀତ କହନ୍ତି, ସେମାନେ ସବୁବେଳେ କହନ୍ତି ଯେ ଆମେମାନେ ପ୍ରଶଂସା କରିବା। କିନ୍ତୁ ସେମାନେ ଦେଖନ୍ତି ଯେ ପରେ ପ୍ରଶଂସା ଲୋକମାନେ କରୁନାହାନ୍ତି, ମଣ୍ଡଳୀରେ କରୁନାହାନ୍ତି। ତ ଏଇ ଯେଉଁ ଲେଖା ହେଉଛି, ଆମର ଈଶ୍ୱର ଶୃଙ୍ଖଳାର ଈଶ୍ୱର, ଆମର ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି। ଆମର ଈଶ୍ୱର ଶୃଙ୍ଖଳା ମାନେ କ'ଣ? କ'ଣ ସେଟା? ହଁ, ଡିସିପ୍ଲିନ ମାନେ ସବୁ କଥା ନିୟମ ଅନୁସାରେ ହେବ, ଶୃଙ୍ଖଳିତ ଭାବରେ ହେବ। ଏବେ ଆମେ 26 ପଦ ପଢ଼ବା।
ହେ ଭାଇମାନେ, ତେବେ କର୍ତ୍ତବ୍ୟ କଣ? ତୁମେମାନେ ସମବେତ ହେବା ସମୟରେ
ତୁମମାନେ ସମବେତ ହେବା ସମୟରେ, ଆମେ ଯଦି ସମସ୍ତେ ଏକାଠି ହେଇଛୁ, ସମବେତ ହେବା ସମୟରେ
ଗୀତ ବା ଶିକ୍ଷା ବା ପ୍ରକାଶିତ ବାକ୍ୟ ବା ପରଭାଷା ବା ଭାଷାର ଅର୍ଥ, ଏପରି ପ୍ରତ୍ୟେକର କିଛି ନା କିଛି ଅଛି।
ପ୍ରତ୍ୟେକର କିଛି ନା କିଛି ଅଛି। ହ୍ୟାଲୋ, ଯେତେବେଳେ ସମବେତ ହଉ, ପ୍ରତ୍ୟେକର ମାନେ କାହାର ନାହିଁ ବୋଲି କହିହେବ ନାହିଁ। ପ୍ରତ୍ୟେକର କିଛି ନା କିଛି ଅଛି। କ'ଣ ଅଛି? କ'ଣ ଅଛି?
ସମସ୍ତ ବିଷୟ।
ନାଇଁ, କ'ଣ ଅଛି? କେତେ ଜଣ ଗୀତ ଗାଇପାରନ୍ତି, କେତେ ଜଣ ଶିକ୍ଷା ଦେଇପାରନ୍ତି, କେତେ ଜଣ ପ୍ରକାଶିତ ବାକ୍ୟ କହନ୍ତି। ପ୍ରକାଶିତ ବାକ୍ୟ ମାନେ ସେଥିପାଇଁ ପ୍ରକାଶିତ ବାକ୍ୟ ଲେଖା ହେଇନଥିଲା, ସେଇଟା ନୁହେଁ। ପ୍ରକାଶିତ ମାନେ ତା ପ୍ରତି ଯେଉଁ ପ୍ରକାଶନ ମିଳିଛି ସେଇ କଥା ସେ କହିବ। ତାପରେ ପରଭାଷା, ତାପରେ ଭାଷାର ଅର୍ଥ। ଆଉ ଗୋଟେ ପଦ ପଢ଼ବା, 6 ପଦ।
ଏପରି ସ୍ଥଳେ ହେ ଭାଇମାନେ, ମୁଁ ଯଦି ତୁମ୍ଭମାନଙ୍କ ନିକଟକୁ ଯାଇ ପ୍ରକାଶିତ ବାକ୍ୟ ବା ଜ୍ଞାନ ବା ଭାବବାଣୀ ବା ଶିକ୍ଷାର କଥା ନ କହି କେବଳ ପରଭାଷାରେ କଥା କହେ, ତେବେ ସେଥିରେ ମୁଁ ତୁମ୍ଭମାନଙ୍କର କଣ ଉପକାର କରିବି?
ଯଦି ମୁଁ ମଣ୍ଡଳୀକୁ ଗଲି, ପାଉଲ କହୁଛନ୍ତି, ଆଉ ମୁଁ ଗଲି ଆଉ କ'ଣଟା କହିବି ନାହିଁ? ପ୍ରକାଶିତ ବାକ୍ୟ କହିବି ନାହିଁ, ଜ୍ଞାନ କହିବି ନାହିଁ, ଭାବବାଣୀ କହିବି ନାହିଁ, ଶିକ୍ଷା କହିବି ନାହିଁ, କେବଳ ପରଭାଷା କହିବି। ତ କ'ଣ ଲେଖା ହେଇଛି? ତେବେ ମଣ୍ଡଳୀର କ'ଣ ଉପକାର? ମଣ୍ଡଳୀ କିଛି ଉପକାର ହେବ ନାହିଁ। ହ୍ୟାଲୋ, ବୁଝିପାରୁଛ? ଲୋକ ସମବେତ ହେଇଛନ୍ତି, ପାଉଲ ଚାଲି ଆସିବେ ଆଉ ଠିଆ ହେଇ ଖାଲି ପରଭାଷା କହିବେ, ମଣ୍ଡଳୀ କିଛି ଲାଭ ହେବ? ଉପକାର ହେବ? ସେମିତି 26 ପଦ ଲେଖା ହେଲା, ସମସ୍ତ ବିଷୟ ନିଷ୍ଠା ନିମନ୍ତେ କରାଯାଉ, ଉପକାର ନିମନ୍ତେ କରାଯାଉ, ଲାଭ ନିମନ୍ତେ କରାଯାଉ। ମୁଁ ଯାହା କରିବି ସବୁ ବିଷୟ କ'ଣ ହେବ? ସମସ୍ତଙ୍କର ଲାଭ ହେବ। ଆଚ୍ଛା, ଆଜି ଉପାସନା କଲ, କେତେ ଜଣଙ୍କର ଲାଭ ହେଲା? ଯେଉଁମାନେ ଏଇଠି ଠିଆ ହେଲେ ସେମାନଙ୍କୁ କ'ଣ ଲାଭ ହେଲା? ଯେଉଁମାନେ ସେଠି ଠିଆ ହେଲ, ଲାଭ କ'ଣ ହେଲା? କିଛି ଲାଭ ମିଳିଲା କି? ବିଟୁ, ତତେ କ'ଣ ଲାଭ ମିଳିଲା? ବଜାଇବା ଲାଭ ହେଲା।
କାହାର କିଛି, କେତେ ଜଣ ଲାଭ ପାଇଲ, ହାତ ଉଠାଇଲ। କାହାର ଲାଭ ହେଇନାହିଁ, କାହାର ଉପକାର ହେଇନାହିଁ, କାହାର ନିଷ୍ଠା ହେଇନାହିଁ, କାହାର ମଙ୍ଗଳ ହେଇନାହିଁ, କାହାର ଉପକାର ହେଇନାହିଁ, ହେଇନାହିଁ? ହଁ, ନିର୍ମଳା, ଲାଭ ହେଲା କି କ୍ଷତି ହେଲା? କ୍ଷତି ଲାଗଲା, ଅଳ୍ପ ହେଇଗଲା। ବାସନ୍ତୀ, ନିର୍ମଳା ପ୍ରଶଂସା ଆଜି ଟିକେ କମିଗଲା, ତ ତାଙ୍କର ମଙ୍ଗଳ ନିଷ୍ଠା ହେଲା ନାହିଁ। ଆଜି ଆମେ ଶୃଙ୍ଖଳା ଭାବରେ ଉପାସନା ଚିନ୍ତା କରିବା, କେମିତି ଉପାସନା ଶୃଙ୍ଖଳିତ ହେବ। ମୁଁ କିଛି ବର୍ଷ ହେଲା ଉପାସନା ଦେଖିକରି ଆସୁଛି, ଆଉ ସବୁବେଳେ ଉପାସନା ବିଷୟରେ ମୁଁ କହେ। ଉପାସନା ମାନେ ଠିଆ ହେଇକରି ଗୀତ ଗାଇବା ନୁହେଁ। ଉପାସନା ମାନେ ମୋର ସୁନ୍ଦର ସ୍ୱରକୁ ଲୋକକୁ ଦେଖାଇବା ନୁହେଁ। ଉପାସନା ମାନେ ମୁଁ ବେଶୀ ବାକ୍ୟ ଜାଣିଛି ତାହା ନୁହେଁ। ତେଣୁ ଆଜି ଏବେ ଆମେ ଦେଖିବା କେମିତି ଉପାସନା ଯଦି ଶୃଙ୍ଖଳା ନାହିଁ, ଈଶ୍ୱର ଆମର ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି ଯେ ସମସ୍ତେ ପାଟିତୁଣ୍ଡ କରୁଥିବେ ଆଉ ସେ ମହିମା ପାଉଥିବେ। ଅନେକ ଲୋକ ଭାବନ୍ତି ବେଶୀ ପାଟିତୁଣ୍ଡ ଚାଲିଥିଲେ ସେଇଟା କ'ଣ ଈଶ୍ୱର ମହିମା ପାଉଛନ୍ତି। ଏବେ ଦେଖ କେମିତି ନିଷ୍ଠା ହବ। 27 ପଦ।
ଯଦି କେହି ପରଭାଷାରେ କଥା କହେ, ତେବେ ଦୁଇ ଅବା ଅଧିକ ହେଲେ ତିନି ଜଣ ପାଳି ଅନୁସାରେ କୁହନ୍ତୁ, ଆଉ ଜଣେ ଅର୍ଥ କରୁ।
ହଁ, ଏଠି ଲେଖାଯାଇଛି କ'ଣ? ନିଷ୍ଠା କେମିତି ହେବ? ଦୁଇ ବା ତିନି, ଅଧିକ ହେଲେ ତିନି ଜଣ କ'ଣ କରିବେ? ପରଭାଷାରେ କହିବେ, ଆଉ ଜଣେ କ'ଣ କରିବ? ଅର୍ଥ କରିବ। ଏଇଟା ଶୃଙ୍ଖଳା। ତେଣୁ ମଣ୍ଡଳୀରେ କ'ଣ ହବ? ଲାଭ ହବ। ଅନେକ ସମୟରେ ମଣ୍ଡଳୀ ଗୁଡ଼ା ଦେଖାଯାଏ ସମସ୍ତେ ପରଭାଷା କହିଦିଅନ୍ତି, ତ ମଣ୍ଡଳୀରେ କ'ଣ ହବ ନାହିଁ? ନିଷ୍ଠା ହବ ନାହିଁ। ଏଠି କ'ଣ ଲେଖା ହେଇଛି? ପାଉଲ କ'ଣ କହୁଛନ୍ତି? ଦୁଇ ବା ତିନି ଜଣ, ଚାରି ଜଣ ହେବାକୁ ହବ ନାହିଁ। 28।
କିନ୍ତୁ ଯଦି କୌଣସି ଅର୍ଥକାରକ ନଥାଏ, ତାହେଲେ ସେ ମଣ୍ଡଳୀରେ ନୀରବ ରହୁ ଓ ନିରୋଳାରେ ଈଶ୍ୱରଙ୍କୁ କହୁ। ଆଉ
ଯଦି ଅର୍ଥ କରିବା ପାଇଁ କେହି ନାହାନ୍ତି, ତେବେ କ'ଣ ହବ? କ'ଣ ଲେଖା ହେଇଛି? ନ କହୁ ସେ। ଏଟା ଶୃଙ୍ଖଳା, ସେ କହିବାକୁ ହେବ ନାହିଁ। ଆମେ ଏଠି କାହିଁ କହୁନୁ? ଏଥିପାଇଁ ଆମେ କହୁନୁ ଯେ ଅର୍ଥକାରକ କେହି ନାହାନ୍ତି। ଯଦି ଅର୍ଥକାରକ ଥିଲେ ଏଠି ପରଭାଷା କହିଲେ ହବ, ଏଇଠି ବି କୁହାଯାଇପାରିବ। ହ୍ୟାଲୋ, ତାର କହିବାର ଅଛି ତମେ କହିବ। ତମର ଅନେକ ଗୁରୁ ଶିକ୍ଷକ ଥିବେ ନା, ୟୁଟ୍ୟୁବରେ ଗୁରୁ ଥିବେ, ନହେଲେ ଅନ୍ୟମାନେ ତୁମ ଶିକ୍ଷା ଦଉଥିବେ। ତମେ ଏଠି କୁହ, ପଚାରିପାରିବ ତମେ। ମୁଁ କହୁଛି ଆଲୋଚନା, ଏଇଟା ସମାଲୋଚନା ନୁହେଁ, ଆଲୋଚନା କରୁଛୁ ଯେ କ'ଣ ଲେଖା ହେଇଛି? ଅର୍ଥକାରକ ନଥିଲେ ଯେ ପରଭାଷା କହିବା ପାଇଁ ଇଚ୍ଛା କରୁଛି, ସେ ନିଜକୁ ନିୟନ୍ତ୍ରଣ କରିବ, କହିବ ନାହିଁ ସେ। କାହିଁକି? ଅର୍ଥକାରକ ନାହାନ୍ତି। ମଣ୍ଡଳୀରେ 28 ପଦ ଦେଖ କଣ ଲାଗିଛି। ମଣ୍ଡଳୀରେ ନୀରବ ରହିବା ହେଲା ଶୃଙ୍ଖଳା। ମଣ୍ଡଳୀରେ ନୀରବ ରହିବା ହେଲା କ'ଣ? ଶୃଙ୍ଖଳା। ପ୍ରଥମ ବିଷୟ। 27 ପଦ, ମଣ୍ଡଳୀରେ ପାଳି ହେବା କ'ଣ ଗୋଟେ ଶୃଙ୍ଖଳା। ପାଳି ନଥିଲେ କ'ଣ ହବ? 29।
ଆଉ ଦୁଇ ବା ତିନି ଜଣ ଭାବବାଣୀ କୁହନ୍ତୁ, ପୁଣି ଅନ୍ୟମାନେ ବିଚାର କରନ୍ତୁ।
ହଁ, କେତେ ଜଣ ଭାବବାଣୀ କହିବେ? ଦୁଇ ବା ତିନି ଜଣ। ଦୁଇ ବା ତିନି ଜଣ ପରଭାଷା କହିବେ, ଦୁଇ ବା ତିନି ଜଣ ଭାବବାଣୀ କହିବେ। ଆଉ ଭାବବାଣୀ କହିଲା ପରେ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ବିଚାର କରନ୍ତୁ। ହାଲେଲୁୟା, ହାଲେଲୁୟା କି? ହଁ, ଆଚ୍ଛା, ଆଜିକାଲି ଭାବବାଣୀ କହିଲା ପରେ କେତେ ଲୋକ ବିଚାର କରୁଛନ୍ତି? କରୁଛନ୍ତି କି? ହଁ, ଏବେ ମୁଁ ଗୋଟେ ଭାବବାଣୀ କହିଦେଲି, ତମେ ସବୁ ବିଚାର କରବ। ମଣ୍ଡଳୀରେ ବିଚାର କରୁଥିଲେ, ଏ ଭାବବାଣୀ ଯୋଉଟା କହିଲା କ'ଣ ହବ, ଏଟା ଠିକ ନା ନାହିଁ, ଘଟିବା ନା ନାହିଁ। ଏଠି କ'ଣ ଦେଖିଲୁ? ଶୃଙ୍ଖଳା ଗୋଟେ କ'ଣ? ଅନ୍ୟମାନେ ଯଦି କିଛି କହିଲେ, ଭାବବାଣୀ ଗୋଟେ ନୂଆ ବିଷୟ କହିଲା, ତ ଅନ୍ୟମାନେ କ'ଣ କରିବେ? ସେଟା ବିଚାର କରିବେ। ସେଟା ଶୃଙ୍ଖଳା। ଆଜି ଭାବବାଣୀ କହିଲେ କେହି ବିଚାର କରନ୍ତି ନାହିଁ। ଖାଲି ଭାବବାଣୀ ମୋତେ କୁହ ବୋଲି ଯାଆନ୍ତି, କିନ୍ତୁ ବିଚାର କରନ୍ତି ନାହିଁ। ଖଣ୍ଡିଆ କଥା ସେଇଟା ନା କ'ଣ ସମୀର? ହଁ, ତମକୁ କିଏ ଭାବବାଣୀ କହିଲେ ତମେ କେତେ ଜାଗାରେ ଭାବବାଣୀ ତମେ ଶୁଣିଛ ଆଉ ଲୋକ ବିଚାର କରନ୍ତି? କରନ୍ତି କି? ଖାଲି ଭାବବାଣୀ କହନ୍ତି, କେହି ବିଚାର କରନ୍ତି ନାହିଁ। 30।
କିନ୍ତୁ ଉପବିଷ୍ଟ ଅନ୍ୟ କାହାରି ପ୍ରତି ଯଦି କୌଣସି ବାକ୍ୟ ପ୍ରକାଶିତ ହୁଏ, ତାହେଲେ ପ୍ରଥମ ଜଣକ ନୀରବ ହେଉ।
ହଁ, ଲେଖା ହେଇଛି, ଯେତେ ଜଣ ଉପବିଷ୍ଟ ଥିବେ, ଯେତେ ଜଣ ସେଠି ଥିବେ, ଉପସ୍ଥିତ ଥିବେ, ଯେଉଁମାନେ ସେଠି ଠିଆ ହେଇଥିବେ, ସେମାନଙ୍କ ପ୍ରତି ପ୍ରକାଶିତ ବାକ୍ୟ ଅଛି। କି ବାକ୍ୟ ଅଛି? କ'ଣ କ'ଣଟା ଅଛି? ପରଭାଷା ଅଛି। କ'ଣ ଅଛି? ଭାବବାଣୀ ଅଛି। ଏବେ କ'ଣ ହେଇଛି? ପ୍ରକାଶିତ ବାକ୍ୟ ଅଛି। ଯଦି ଜଣେ ଠିଆ ହେଲା ତ ଆଉ ଜଣେ କ'ଣ ହବ? କ'ଣ ହବ? ନୀରବ ହବ। ଏଇଟା ହେଲା ଶୃଙ୍ଖଳା। ଆମେ ଗୋଟେ ଶୃଙ୍ଖଳା ଈଶ୍ୱରଙ୍କୁ ଆମେ କ'ଣ କରୁ? ଉପାସନା କରୁ। ଯୋଉ ଈଶ୍ୱରଙ୍କୁ ଦୂତମାନେ ଦିବାରାତ୍ର ପବିତ୍ର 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 ବୋଲି କହନ୍ତି, ସେଟା ଶୃଙ୍ଖଳାର ଈଶ୍ୱର ସେ। ମାନେ ଯେମିତି କହିବା କଥା ଦୂତମାନେ ସେମିତି ହିଁ କହନ୍ତି। ଆମ ପରି ନୁହେଁ, ହାଟ ବଜାର ପରି ନୁହେଁ ସେଟା। ମାନେ ବଜାରରେ ଗଲେ ଗୋଟେ ସାଉଣ୍ଡ ତମେ ଦେଖିପାରବ, କ'ଣ କିଏ ଗୋଟେ କ'ଣ କହୁଛି, କିଏ ଗୋଟେ କ'ଣ, କିଏ ବାଇଗଣ, କିଏ କହୁଛି ଟମାଟ, ଆଉ କିଏ ଜଣେ ପାଟି କରୁଛି 20 ଟଙ୍କାରେ 2 କିଲୋ, ଆଉ ଜଣେ ପାଟି କରୁଥିବ 25 ଟଙ୍କାରେ ଏତିକି, ପାଟି ହେଉଥିବ। ସେଟା ସେମିତି ନୁହେଁ, ଆମର ଉପାସନା ସେମିତି ନୁହେଁ। ତାପରେ ତ କ'ଣ ଲେଖା ହେଇଛି?
କାରଣ ଯେପରି ସମସ୍ତେ ଶିକ୍ଷା ପାଆନ୍ତି, ପୁଣି ସମସ୍ତେ ଚେତନା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ସମସ୍ତେ ଜଣ ଜଣ କରି ଭାବବାଣୀ କହିପାର।
ଏଠି ଭାବବାଣୀକୁ ସୁଯୋଗ ଦିଆହେଲା ବେଶୀ। ପାଉଲ ଭାବବାଣୀକୁ ବେଶୀ ସୁଯୋଗ ଦେଉଥିଲେ। ଏଠି କ'ଣ ଲେଖାଯାଇଛି ଯେ ଯୋଉ କଥାରେ ସମସ୍ତେ ଶିକ୍ଷା ପାଇବେ, ସମସ୍ତେ ଚେତନା ପାଇବେ, ସେଇ କଥା ସମସ୍ତେ କୁହନ୍ତୁ। ଏଇଟା ହେଲା ଶୃଙ୍ଖଳା। ଯଦି କିଏ ଚେତନା ପାଇବେ ନାହିଁ, ଶିକ୍ଷା ପାଇବେ ନାହିଁ, ତେବେ ସେ କଥା କୁହ ନାହିଁ। ଯୋଉଠି ଶିକ୍ଷା ଅଛି, ଚେତନା ଅଛି, ସେଇଟା ତମେ କହିବ, ଜଣ ଜଣ କରି କହିବ ସେ। 32 ପଦ।
ଭାବବାଦୀମାନଙ୍କ ଆତ୍ମା ଭାବବାଦୀମାନଙ୍କର ବଶୀଭୂତ।
ହଁ, ଏଇଟା ମାନେ ମୋଠି ଆତ୍ମା ଆସିଲା ବୋଲି ଭାବବାଦୀ କଣ ହବ ନାହିଁ? ଅନିୟନ୍ତ୍ରିତ ହେବ ନାହିଁ, କହି ଚାଲିବ ନାହିଁ। ସେ ମତେ ଭାବବାଣୀ ମିଳିଲା ତ ମୁଇଁ 2 ଘଣ୍ଟା କହିବି, ସେଟା ନୁହେଁ। ସେ କଣ ଲେଖା ହେଇଛି? ଭାବବାଦୀ କଣ କରିବ? ତାର ଆତ୍ମା କଣ କରିବ? ବଶୀଭୂତ କରିବ। ଏଇଟା ବଡ଼ ମାନେ ଡେଞ୍ଜର ବିଷୟ। ଏଇଟା ଡେଞ୍ଜର ମାନେ କ'ଣ? ଆରେ, ମୁଁ ତ ଭାବବାଣୀ କହୁଛି, ଆତ୍ମା କହୁଛନ୍ତି, ଆଉ ମୁଁ ଆତ୍ମା କେମିତି ବଶୀଭୂତ କରିଦେବି? ଭାବବାଦୀ ସିଏ ଯିଏକି ଭାବବାଣୀ କ'ଣ କରିପାରିବ? ବଶୀଭୂତ କରିପାରିବ। ଭାବବାଦୀ ଯେତେବେଳେ ଭାବବାଣୀ କହୁଛି, ସେ କ'ଣ କରିବ? ନିଜକୁ ଶୃଙ୍ଖଳିତ କରିବ, ନିଜକୁ ନିୟନ୍ତ୍ରଣ କରିବ। ବେଶୀ କହିବ ନାହିଁ, ସେ ମନ ଇଚ୍ଛା କହିବ ନାହିଁ। ମୁଁ ତମକୁ ଗୋଟେ ଭାବବାଦୀ ବିଷୟରେ କହିବି। ଆମେ ଫ୍ରେଣ୍ଡସ୍ ଅଫ୍ ଜିଜସ୍ ବୋଲି ଗୋଟେ ମିଟିଂ କରୁଥିଲୁ ରେଗୁଲାର ପ୍ରସାଦରାଓ ପେଟାରେ। ରାଜୁ ଭାଇ ଥିଲେ। ରାଜୁ ଭାଇ ମୋତେ ଡାକିଲେ, ମୁଁ ବି ଯାଉଥିଲି ସେଠି। ଆଉ ସେଇଠି ଗନ୍ତାୟତ ବୋଲି ଗୋଟେ ଶିକ୍ଷକ ଥିଲେ, ଗଭର୍ଣ୍ଣମେଣ୍ଟ ଶିକ୍ଷକ, ମାନେ ସରକାରୀ ସ୍କୁଲରେ ସେ ଶିକ୍ଷକ ଥିଲେ। ତାଙ୍କୁ ସେ ପ୍ରାଚୀନ ପଦରେ ଅଭିଷେକ କରିଦେଲେ। କିଏ? ରାଜୁ ଭାଇ। ତାଙ୍କର କାର୍ଯ୍ୟକଳାପ ଉତ୍ସାହ କରିଦେଲେ। ସେ ଠିଆ ହେଇକରି ଭାବବାଣୀ କହିଲେ। ସେ ମୁଁ ସେ ଫାର୍ଷ୍ଟ ଟାଇମ୍ ଶୁଣିଲି ଭାବବାଣୀ, ଆମ୍ଭେ ସଦାପ୍ରଭୁ କହୁଛୁ, ତମେ ଏମିତି ହେବ, ତମେ ସେମିତି ହେବ ବୋଲି। ମୁଁ ଭାବିଲି ମାନେ ଠିକ କହୁଛନ୍ତି। ଏବେ ଯଦି ଦେଖିବ ତାଙ୍କୁ, ସେ ଭାବବାଣୀ ଏବେ ମଧ୍ୟ ତାଙ୍କୁ ଦେଖିବ ଯାଇକରି ପାଗଳ ପରିକରି ବୁଲୁଛନ୍ତି ସେ। କାହିଁକି? ସେ କେତେବେଳେ ଯିହୁଦୀ ହେଉଛନ୍ତି, କେତେବେଳେ ମୁସଲମାନ ହେଉଛନ୍ତି, କେତେବେଳେ ଖ୍ରୀଷ୍ଟିଆନ ହେଇଥିବେ, କେତେବେଳେ କ'ଣ ସେଟା ଜେହୋଭା ୱିଟନେସ୍ ହେବେ, ସ୍ଥିର ନାହିଁ ସେ। ଆଜିକାଲି ସେ ମହାଯାଜକର ଡ୍ରେସ୍ ପିନ୍ଧି ବୁଲୁଛନ୍ତି ସେ। ମୁଁ ସେଦିନ ତାଙ୍କୁ ଭୁଲ ବୁଝୁଥିଲି କି? ବୁଝିନଥିଲି, ଠିକ ବୁଝୁଥିଲି ମୁଁ। ଯେତେବେଳେ ସେ କହିଦେଲେ ଆମେ ସଦାପ୍ରଭୁ କହୁଛୁ, ମତେ ଟିକେ ଅଡୁଆ ଲାଗିଲା। ମାନେ ପୁରାତନ ନିୟମରେ ଆମେ ସଦାପ୍ରଭୁ କହୁ ବୋଲି ଯେମିତି କୁହାହେଇଛି, ଆଜିକାଲି ବାବା ସେ ଠିକ କହେ ଆମେ କହୁ, ଆମେ କହୁ ବୋଲି ଲୋକମାନେ ଟିକେ ଆଶ୍ଚର୍ଯ୍ୟ ହେଇକରି ଶୁଣିବେ। ତମେ ସବୁ ଭାବବାଦୀମାନଙ୍କୁ ଦେଖିବ ଭାରତରେ ଆଜିକାଲି ଆହୁରି ଆମର କ'ଣ ବିଶପ ଆମୋସ ସିଂ କହିକରି ଯାଇଛନ୍ତି ଯେ ସବୁ ମଣ୍ଡଳୀରେ ଭାବବାଦୀ ରହିବାର ଅଛି। ସେ ବି ଗୋଟେ ଭାବବାଦୀ। ଏବେ କ'ଣ ହେଇଗଲେ? ସେ ବିଶପ ହେଇଗଲେ, ଆଉ ଗୋଟେ କ'ଣ ଯାଜକ ହେଇଯାଇଛନ୍ତି ସେ, ମାନେ ପ୍ରେରିତ ଲୋକ। ମାନେ ସମସ୍ତେ ଗୋଟେ ପଦ ପଢ଼, ଏବ୍ରୀ ତାର 13:7।
ଯେଉଁମାନେ ତୁମମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ।
ଯେଉଁମାନେ, ଭଲ କରି ଶୁଣ, ଯେଉଁମାନେ ତୁମମାନଙ୍କୁ କ'ଣ କରିଥିଲେ? ଈଶ୍ୱରଙ୍କର ବାକ୍ୟ କହିଥିଲେ। ମୁଁ ବି କହୁଛି, ବିଜୟ ବି କହୁଛି, ଏଠି ଯେ ଠିଆ ହେଲେ କହୁଛନ୍ତି, କହୁଥିଲେ, କହିଥିଲେ। ତାପରେ
ତୁମମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର।
ଏପରି ନେତାମାନଙ୍କୁ ସ୍ମରଣ କର, ଯେଉଁମାନେ ବାକ୍ୟ କହିଥିଲେ, ଏପରି ନେତାମାନଙ୍କୁ ସ୍ମରଣ କର। ହଁ।
ସେମାନଙ୍କ ଜୀବନ ଯାତ୍ରାର
ସେମାନଙ୍କ ଜୀବନ ଯାତ୍ରାର
ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ।
ହଁ, କୋଉଟା ଦେଖିବାର ଅଛି? ଶେଷ ଗତି। ମୁଁ ଆଜି ଯୋଉଟା କହିଲି, ମୁଁ ତାଙ୍କୁ ଆଜି ବି ଆକ୍ଷେପ କରୁନାହିଁ।
କିଏ ଶିକ୍ଷକ ଗନ୍ତାୟତକୁ ମୁଁ ଆଜି ବି ଆକ୍ଷେପ କରୁନାହିଁ। ସେ ଗାଣ୍ଠା କିନ୍ତୁ ଗନ୍ତାୟତ କରିଛନ୍ତି, ଖ୍ରୀଷ୍ଟିଆନ ସାହି ରହୁଛନ୍ତି। ଆଜି ବି ତମେ ଯାଇ ଦେଖ, ତାଙ୍କୁ ଦେଖ, ଜାଣିବ। ଅନେକ ଲୋକଙ୍କର କାହାଣୀ ମୁଁ କହିପାରିବି, ଭାବବାଦୀମାନଙ୍କର। ମୁଁ ଯେତେବେଳେ ପ୍ରଭୁ ଜାଣିଲି, ସେତେବେଳେ ଅନେକ ଭାବବାଦୀ ଥିଲେ। ଆଉ ସେମାନେ ଆଜି ଭାବବାଦୀ ନୁହନ୍ତି। ତମକୁ ଭଲ ଲାଗି ନପାରେ ମୋର କଥା। 34 ପଦ, ପ୍ରଥମ କରିନ୍ଥୀୟ 14 ତାର 34।
ସାଧୁମାନଙ୍କ ସମସ୍ତ ମଣ୍ଡଳୀରେ।
ସାଧୁମାନଙ୍କର କୁ ଲେଖା ହେଇଛି? ସାଧୁମାନଙ୍କର, ଅସାଧୁମାନଙ୍କର ନାହିଁ, ସାଧୁମାନଙ୍କର ସମସ୍ତ ମଣ୍ଡଳୀରେ ହଁ, ଏଇଟା ଭଲ କର।
ଯେପରି ହୋଇଥାଏ।
ସାଧୁମାନଙ୍କ ମଣ୍ଡଳୀରେ କ'ଣ ହବ? ଯେମିତି ସେଇ ସମୟରେ ଯୋଉ ମଣ୍ଡଳୀରେ ସାଧୁମାନେ ଥିଲେ, ଯୋଉ ସାଧୁମାନଙ୍କୁ ଆମେ ଯୋଉ ଦେଖିପାରିବୁ, ସାଧୁମାନେ ମଣ୍ଡଳୀରେ ମୁଁ ଯେତିକି ଚିନ୍ତା କରୁଛି, ବିଶ୍ୱାସୀମାନଙ୍କ ଠାରୁ ଟିକେ ଉପର ସାଧୁମାନେ। ସାଧାରଣ ବିଶ୍ୱାସୀ ଠାରୁ ସାଧୁମାନେ ସୁସଜ୍ଜିତ, ତାଙ୍କ ଉପରେ ଅନ୍ୟମାନେ ଅଛନ୍ତି। ଯୋଉ ସାଧୁମାନଙ୍କର ମଣ୍ଡଳୀରେ କ'ଣ ଦେଖାଯାଏ?
ସେହିପରି ସ୍ତ୍ରୀ ଲୋକମାନେ ମଣ୍ଡଳୀରେ ନୀରବ ରୁହନ୍ତୁ।
ହଁ, ସ୍ତ୍ରୀ ଲୋକମାନେ କ'ଣ ରୁହନ୍ତୁ? ମଣ୍ଡଳୀରେ ନୀରବ। ହଁ, ମାନେ ପରଭାଷା କହିବେ କି ନାହିଁ, ଭାବବାଣୀ କହିବେ କି ନାହିଁ, ପ୍ରକାଶିତ ବାକ୍ୟ କହିବେ କି ନାହିଁ, ନା ନୀରବ ରହିବେ ସେମାନେ? ନୀରବ। କୋଉଠି ନୀରବ? ଦେଖ, ପଢ।
ଯେଣୁ କଥା କହିବା ପାଇଁ ସେମାନେ ଅନୁମତି ପାଇନାହାନ୍ତି।
ସେମାନେ କ'ଣ ପାଇନାହାନ୍ତି? କ'ଣ କହିବା ପାଇଁ? କଥା କହିବା ପାଇଁ। ଭଲ କରି ମନେ ରଖିବ, ଭାବବାଣୀ କହିବା ପାଇଁ ନୁହେଁ, ପରଭାଷା କହିବା ପାଇଁ ନୁହେଁ, ପ୍ରକାଶିତ ବାକ୍ୟ, କଥା କହିବା ପାଇଁ। କ'ଣ ବୁଝିଲ କଥା କହିବା ପାଇଁ ନା? ମନେକର କିଏ ପରଭାଷା କହିଲା, କିଏ ଭାବବାଣୀ କହିଲା, କିଏ ପ୍ରକାଶିତ ବାକ୍ୟ କହିଲା, ସେତେବେଳେ ଗୋଟେ ସ୍ତ୍ରୀ ଉଠିକରି କିଛି କଥା କହିବ ନାହିଁ, ନୀରବ ରହିବ ସେ, ଆର୍ଗୁମେଣ୍ଟ କରିବ ନାହିଁ। ତାପରେ?
ବରଂ ବ୍ୟବସ୍ଥାର ଉକ୍ତି ଅନୁସାରେ ସେମାନେ ବଶୀଭୂତ ହୋଇ ରୁହନ୍ତୁ।
ହଁ, ବ୍ୟବସ୍ଥା କୋଉଠି ଲେଖା ହେଇଛି? ଏଇ ବ୍ୟବସ୍ଥା କୋଉଠି ଲେଖା ହେଇଛି ସ୍ତ୍ରୀ ମାନେ ବଶୀଭୂତା ହୁଅନ୍ତୁ ବୋଲି? ବ୍ୟବସ୍ଥା କୋଉଠି ଲେଖା ହେଇଛି? ହୁଁ? ହଁ, ଯୋଉଦିନ ଫଳ ଖାଇଲା ସେଦିନରୁ ସେ କ'ଣ ହେଲା? ବଶୀଭୂତା। ଏଟା କ'ଣ? ଏଟା କ'ଣ? ଏଟା ଶୃଙ୍ଖଳା। ଏଠି କୁହା ହଉନାହିଁ ଯେ ସ୍ତ୍ରୀମାନେ ଚୁପଚାପ ବସିଥିବେ, ଆଖି ବନ୍ଦ କରି ପାଟି ଖୋଲିବେ ନାହିଁ, ସେଇଟା ଲେଖା ହଉନାହିଁ। କଥା କହିବା ପାଇଁ ଯଦି କିଏ ସମସ୍ତେ କିଛି କିଛି କହୁଛନ୍ତି, ଗୋଟେ ସ୍ତ୍ରୀ ଉଠିକରି ଗୋଟେ କଥା କହିଦେବ ଯଦ୍ୱାରା ବିଶୃଙ୍ଖଳା ହେଇଯିବ, ସେଇଟା ହେବାକୁ ହବ ନାହିଁ। ତାପରେ?
ସେମାନେ ଯଦି କୌଣସି ବିଷୟ ବୁଝିବାକୁ ଇଚ୍ଛା କରନ୍ତି,
ହଁ, ସେଠି ବୁଝ ନାହିଁ। କୋଉଠି? ମଣ୍ଡଳୀ ଭିତରେ ବୁଝିବା ପାଇଁ ଚେଷ୍ଟା କର ନାହିଁ। କିଏ କ'ଣ କହିଲା ବୁଝିବା ପାଇଁ ଚେଷ୍ଟା କର ନାହିଁ। କ'ଣ ଲେଖା ହେଇଛି?
ତେବେ ଘରେ ଆପଣା ସ୍ୱାମୀମାନଙ୍କୁ
ଘରେ ଯାଇକରି ସ୍ୱାମୀକୁ ପଚାରୁ, ମଣ୍ଡଳୀରେ ପଚାରିବା ଅଧିକାର ତାର ନାହିଁ, ବିଶୃଙ୍ଖଳା ହେଇଯିବ। ମୋ ସ୍ତ୍ରୀ ଯଦି ପଚାରିଲେ ତାପରେ କ'ଣ ହେବ? ବିଜୟ ସ୍ତ୍ରୀ ଆରମ୍ଭ କରିଦେବ। କାହିଁକି ସେ ଦେଖ, ମାନେ ବିଜୟ କଥାକୁ ଦାନ ଭାଇ ସ୍ତ୍ରୀ କରିଦେଲେ ତ କ'ଣ ହେଇଯିବ ସେଠି? ବିଶୃଙ୍ଖଳା। ଆମ ମଣ୍ଡଳୀରେ ପଚାରୁନ, ଶୃଙ୍ଖଳିତ ଅଛ, ଭଲ।
ତାପରେ କଣ ଲେଖା ହେଇଛି?
କାରଣ ମଣ୍ଡଳୀ ମଧ୍ୟରେ କଥା କହିବା ସ୍ତ୍ରୀ ଲୋକ ପକ୍ଷରେ ଲଜ୍ଜାଜନକ।
ହଁ, ମଣ୍ଡଳୀ ଭିତରେ ଠିଆ ହେଇକରି କାହା ବିଷୟରେ କହିବାଟା କ'ଣ ଲଜ୍ଜା। ଆଚ୍ଛା, ଏଇଟା ମଣ୍ଡଳୀ, ଏଇଟା ମଣ୍ଡଳୀ, ମଣ୍ଡଳୀ କି ନା? ଏଇଟା ମଣ୍ଡଳୀ। ମନେକର ଗୋଟେ ଘରେ 5-10 ଜଣ ବିଶ୍ୱାସୀ ମାନେ ବସୁଛନ୍ତି, ସେଟା କ'ଣ ମଣ୍ଡଳୀ ନୁହେଁ କି? ସେଠି ବି ସ୍ତ୍ରୀ ଲୋକ କ'ଣ ହବ? କ'ଣ ହବ? ଏଇଟା ହିଁ ପାଲ କର୍ମ। ସେଠି ଯଦି ସେ ଚିତ୍କାର କଲା, ପାଟି କଲା, ତେବେ କ'ଣ ହବ? ସେ ବଶୀଭୂତା ନୁହେଁ। ଯୋଉ ସ୍ତ୍ରୀ ବଶୀଭୂତା ନୁହେଁ, ଭାରି ଡେଞ୍ଜର। ତା କଷ୍ଟ ହେଲେ ବି ଚୁପ୍ ହବ। ଏଇଟା ମନେ ରଖିଥିବ। ସ୍ତ୍ରୀମାନଙ୍କୁ ବହୁତ ବେଦନା ହୁଏ, ଚୁପଚାପ ରହିବା ବେଦନା ହୁଏ। ଯେପର୍ଯ୍ୟନ୍ତ ସ୍ତ୍ରୀ ଚୁପଚାପ ରହିବ, ସବୁ ସମାଧାନ ହେଇଯିବ। ଯେତେବେଳେ ତାର ମୁହଁ ଖୋଲିଯିବ, ବିଗିଡ଼ିଯିବ, ସବୁ ବରଷ୍ଟ ହେଇଯିବ। ଅନେକ ସମୟରେ ମୋ ସ୍ତ୍ରୀ ମୋତେ ବହୁତ କଥା କହିଲେ, ମୁଁ ଚୁପଚାପ ଥିବି। ମୁଇଁ ଯଦି ଖୋଲିଦେବି କ'ଣ ହବ? କ'ଣ ହବ ଜାଣିଛ କି? କାହିଁକି ବସୁଛ, କାହିଁକି ଯାଉନ, କାହିଁକି କରୁନ ବୋଲି କହିଲେ ମୁଁ ଚୁପଚାପ ଥିବି। ବୁଝିପାରିଲ? ଯଦି ମୁଁ କହିଦେବି, ମୁଁ ଜାଣିଛି ଏଇଟା କହିକରି କିଛି ଲାଭ, ତାର ଅର୍ଥ ନୁହେଁ ଯେ ମୁଁ କ'ଣ ବେଖାତିରି କରିଦେଉଛି, ସେଟା ନୁହେଁ। ସ୍ତ୍ରୀମାନେ ପ୍ରହରୀ ଭଳି, ସେମାନଙ୍କୁ ସବୁବେଳେ ସେମାନେ କ'ଣ କରନ୍ତି? ଚେତାଇ ଦିଅନ୍ତି, କିଛି କରିବା ପାଇଁ କହନ୍ତି। ସ୍ୱାମୀମାନେ ସେଟା ଦୃଷ୍ଟି ଦେବା କଥା। କେତେଟା ଏଠି ଲଜ୍ଜିତ ସ୍ତ୍ରୀ ଅଛ? ପାଟି ଖୋଲି ଦଉଛ ଯୋଉଠି ଖୋଲିବା କଥା ନାହିଁ। ଆଜି ଜାଣିପାରୁଛ ତ? ଏଟା ଭଲ କରି ପଢୁଛୁ ଆମେ। ମୁଁ ତ ବାକ୍ୟ କହିବା ପାଇଁ ଇଚ୍ଛା କରୁନି, କାହିଁକି ଏଟା ବିଷୟ ସାଧାରଣ ବିଷୟ ଆମେ ଜଣାପଡ଼ିବ। ସ୍ତ୍ରୀମାନେ ମଣ୍ଡଳୀର ମୁଖ୍ୟ ଅଙ୍ଗ। ସ୍ତ୍ରୀମାନେ ମଣ୍ଡଳୀକୁ କ'ଣ କରିପାରିବେ? ନିଷ୍ଠା କରିପାରିବେ। ବୁଝି ହେଉଛି? ଆଉ ସ୍ତ୍ରୀମାନେ ମଣ୍ଡଳୀକୁ ଅନିଷ୍ଠା ବି କରିଦେବେ। ଆଉ ଅନେକ ମଣ୍ଡଳୀ ଦୁର୍ବଳ ହେବାର କାରଣ ହେଲା ସ୍ତ୍ରୀମାନେ। ଏଥିପାଇଁ ପାଉଲ ବହୁତ ସତର୍କ ଭାବରେ ଲେଖୁଛନ୍ତି। ସେ ସ୍ତ୍ରୀମାନଙ୍କୁ ଲଜ୍ଜିତ ହେବା କଥା କହିଦେଲେ ବହୁତ କଷ୍ଟ। ମୁଁ ଯଦି କଥା କହିଥାନ୍ତି କ'ଣ ଯେ କଥା କହିବା ସ୍ତ୍ରୀ ପକ୍ଷରେ ଲଜ୍ଜାଜନକ ବୋଲି ମୁଁ ଯଦି କହିଦେଲେ ତମକୁ କ'ଣ ହବ? ତମକୁ କୁରାଢ଼ି ମାରିଲା ପରି ହେବ। କିନ୍ତୁ ପାଉଲ କହୁଛନ୍ତି, ପ୍ରଭୁଙ୍କ ଆତ୍ମାରେ ଲେଖୁଛନ୍ତି ସେ। ଏବେ 36 ପଦ ପଢ଼।
କଣ?
କଣ ଏଇଟା? ଏଇଟା ହେଲା କଣ ପ୍ରଶ୍ନ? କଣ ସେଟା?
ଈଶ୍ୱରଙ୍କ ବାକ୍ୟ କି ତୁହାନଙ୍କ ଠାରୁ ବାହାରି ଅଛି ଅବା କେବଳ ତୁହାନଙ୍କ ନିକଟକୁ ଆସିଅଛି?
ହଁ, ଏଇଟା ମନେ ରଖିଥିବ। ଈଶ୍ୱରଙ୍କର ବାକ୍ୟ କରିନ୍ଥୀୟ ମଣ୍ଡଳୀକୁ ଆସିଛି କି? ସେଠୁ ଆସିଛି କି ବା ତମର ପାଖରେ ଈଶ୍ୱର ବାକ୍ୟ ଗଲା କି? ନାଇଁ। କରିନ୍ଥୀୟ ମଣ୍ଡଳୀ ଈଶ୍ୱର ବାକ୍ୟ ନଥିଲା। କରିନ୍ଥୀୟ ମଣ୍ଡଳୀକୁ ଈଶ୍ୱର ବାକ୍ୟ ଗଲା ଯେମିତି ଅନ୍ୟ ମଣ୍ଡଳୀକୁ ଯାଇଛି। ଏବେ ବାକ୍ୟ ଗୁରୁତ୍ୱ। ଏବେ ତ କଣ ଲେଖା ହେଇଛି?
କେହି ଯଦି ଆପଣାକୁ ଭାବବାଦୀ ବା ଆତ୍ମିକ ଦାନ ପ୍ରାପ୍ତ ବୋଲି ମନେ କରେ, ତାହେଲେ ମୁଁ ତୁହାନଙ୍କୁ ଯାହା ଯାହା ଲେଖୁଅଛି, ସେହି ସବୁ ଯେ ପ୍ରଭୁଙ୍କ ଆଜ୍ଞା, ଏହା ସେ ଜ୍ଞାତ ହେଉ।
ହଁ, ମୁଁ ଯାହା ସବୁ ଲେଖୁଛି ଏଟା ମୋ ବାକ୍ୟ ନୁହେଁ, ମୋର ଆଜ୍ଞା ନୁହେଁ। ଏଟା କାହାର? ଈଶ୍ୱରଙ୍କର, ପ୍ରଭୁଙ୍କର ଲେଖା ହେଇଛି। ଏଠି ଯେତେ ସବୁ ସେ ଲେଖିଲେ କରିନ୍ଥୀୟ ମଣ୍ଡଳୀକୁ, ଏଟା ପାଉଲ ନିଜେ ଲେଖୁନାହାନ୍ତି। ଏଟା ପ୍ରଭୁ ଆଦେଶ ଦେଲେ ପାଉଲକୁ, ଆଉ ପାଉଲ ଲେଖୁଛନ୍ତି। ତେବେ କରିନ୍ଥୀୟ ମଣ୍ଡଳୀ ମାନିବାକୁ ହବ। ଆଜି ଆମ ମଣ୍ଡଳୀ ମାନିବାକୁ ହବ। ଆମେ ମଣ୍ଡଳୀରେ ବିଶୃଙ୍ଖଳା କରିବାକୁ ହବ ନାହିଁ। ଓକେ, 38 ପଦ।
କିନ୍ତୁ କେହି ଯଦି ଜ୍ଞାତ ନ ହୁଏ, ତେବେ ସେ ଅଜ୍ଞାତ ରହୁ।
ହଁ, ମୁଁ ଯୋଉ କଥା କହିଲି, ଯଦି ସେ ଜାଣିପାରୁନାହିଁ, ତେବେ ନ ଜାଣିଲା ଲୋକ ପରି କରିଥାଉ ସେ। ଯେ ସେ ଜାଣିପାରିଲା ନାହିଁ, ସେଠି ତର୍କ ନ କରୁ, ବିତର୍କ ନ କରୁ। 39।
ଏଣୁ ହେ ମୋହର ଭାଇମାନେ, ଭାବବାଣୀ କହିବାକୁ ଏକାନ୍ତ ଚେଷ୍ଟା କର, ପୁଣି ପରଭାଷାରେ କଥା କହିବାକୁ ମନା ନ କର।
ହଁ, ଏ ଦୁଇଟା, ଏଇଟା ଲାଇସେନ୍ସ ପରି ଅନେକ ଲୋକ ଚିନ୍ତା ଆସେ। ଏ ଦୁଇଟା ଲେଖା ହେଇଗଲା। ପାଉଲ କ'ଣ କହୁଛନ୍ତି? ଭାବବାଣୀ ଯେ କହୁଛି, ସେ ଏକାନ୍ତ ଭାବରେ ଚେଷ୍ଟା କରୁ, ଭାବବାଣୀ କହି ଚାଲୁ। ଆଉ ଯେ ପରଭାଷା କହୁଛି, ମଣ୍ଡଳୀରେ ତାକୁ କ'ଣ କର ନାହିଁ? ମନା କର ନାହିଁ। ତେବେ ଏଇଟାକୁ ଆଜି ଆପ୍ଲାଏ କ'ଣ କରାହୁଏ? ହଁ, ଆମର ମଣ୍ଡଳୀରେ ପରଭାଷା କହିବାକୁ ମନା କରୁଛନ୍ତି। ଆଉ ମନା କରୁଛୁ କି? ଭାବବାଣୀ କହିବା ମନା କରୁଛୁ କି? ନାଇଁ, ପରଭାଷା କହିବା ମନା କରୁନୁ। କିନ୍ତୁ ପରଭାଷା କହିଲେ ଅର୍ଥ କରିବା ଲୋକ ଥିବାର ଅଛି, ତେବେ ପରଭାଷା କହିବ। ଯେ ପରଭାଷା କହିବା ଲୋକ, ସେ ଆଗରୁ ଜାଣିବାର ଅଛି ଯେ ମୁଇଁ ପରଭାଷା କହିବି ଆଉ ଅନ୍ୟ ଜଣ ଅର୍ଥ କରିବ, ସେ ଜାଣିବାର ଅଛି। ନହେଲେ ସେ କ'ଣ ହବ? ଚୁପ୍ ରହିବ। ଭାବବାଣୀ ଯିଏ କହିବ, ସେ ଜଗିଥିବାର ଅଛି ଯେ ମୋର ଭାବବାଣୀ କହିଲା ପରେ ବିଚାର ହବ, ମଣ୍ଡଳୀରେ ବିଚାର ହବାକୁ ହବ। ମୁଇଁ କହିଦେଲି ହେଇଗଲା ନାହିଁ। ଆଜି ଅନେକ ଲୋକ ମନ ଇଚ୍ଛା କଥା କହିଦଉଛନ୍ତି। ଆଚ୍ଛା, ନେକ୍ସଟ ଥର ଓଡ଼ିଶାରେ କିଏ ଜିଣିବ? ବିଜେଡି ନା ବିଜେପି? କିଏ ଜିଣିବ? ଆଚ୍ଛା, ସେ ସ୍ତ୍ରୀକୁ ପୁଅ ହବ ନା ଝିଅ ହବ ନା ବେଙ୍ଗ ହବ, କୋଉଟା ହବ? ଏଥିରେ ପୁଅ ହବ ନହେଲେ ଝିଅ ହବ। ଗୋଟେ ହଜାର ପ୍ରକାର ହେଇଥାନ୍ତା ବୋଲେ ଭାବବାଣୀ କହିଲେ ହେଇଥାନ୍ତା, ପୁଅ ହବ ନହେଲେ ଝିଅ ହବ। ମତେ ଚାଳନା ହେଲା, ମୁଇଁ କ'ଣ କଲି? ପୁଅ ହବ ବୋଲି କହିଲି। ତାକୁ ଚାଳନା ଆଇବ, ସେ ଝିଅ ବୋଲି କହିଲା। ଦୁଇ ଲୋକ ଭିତରେ କିଏ ଠିକ? ଦୁଇ ଲୋକ ଯାକ ଠିକ ନାହିଁ। ଦୁଇ ଲୋକ ଯାକ କିଏ ପୁଅ ଖୋଜି ବୁଲନ୍ତି ଯାହାର ଘରେ ଝିଅ ହେଲେ? କିଏ ଝିଅ ଖୋଜି ବୁଲନ୍ତି ଯାହାର ଘରେ ପୁଅ ହେଲେ? ସେ ଦୁଇ ଲୋକ ଖୋଜିବା ଗଲେ ଭାବବାଦୀ ମିଶିଯିବେ, ଭାବବାଦୀ ମାନେ କହିଦେବେ ତମ ଘରେ ତ ହବ ଆକା। ସୁସ୍ଥିର ଷଡ଼ଙ୍ଗୀ ମୋର ମାନେ ସେ ତାଙ୍କର ଘରେ ଚାରିଟା ଝିଅ ହେଇଥିଲା। ତ ତାଙ୍କର ଶାଶୁ ଆଉ ତାଙ୍କର ଶ୍ୱଶୁର ଟିକେ ଚିନ୍ତିତ ଥିଲେ। ଆଉ ସେଠି ଗୋଟେ ଘରେ ଗଲେ, ଭାବବାଦୀ କହିଲା ଯେ ତମର ଘରେ ଏଥର ପୁଅ ହବ ନିଶ୍ଚୟ। ତାଙ୍କୁ ପଚାର, ସେ କହିବେ। କେବେ ଡାକିବି, ସେଟା କହିବେ, ସେ ଜାଣିବାକୁ ପଡ଼ିବ। ତାଙ୍କର ଆଜି ଗୋଟେ ଝିଅ ହେଇଗଲା, 5 ନମ୍ବର ଝିଅ। ପାଞ୍ଚଟା ଝିଅ ତାଙ୍କର, ବହୁତ ସୁନ୍ଦର ଝିଅମାନେ, ପାଞ୍ଚଟା ଝିଅ। ଆଉ ଶିକ୍ଷିତ। ତେବେ ସେ କହୁଥିଲେ, ସେ ଏ ବିଷୟରେ ବହୁତ, ସେ କେବେ ସେ ଯାଇନାହାନ୍ତି ଆମର ଘରେ କ'ଣ ହବ ବୋଲେ। ତାଙ୍କର ଶାଶୁ ଶ୍ୱଶୁର ସେମାନେ ଚିନ୍ତା କରୁଥିଲେ, ଝିଅ ହେଇଗଲା, କ'ଣ କରିବା ଏବେ? ସେ ବାପା କ'ଣ କହିବା ଏବେ ଆମେ? ନୟାମୀ ଭଉଣୀ ଗୋଟେ ମିଟିଂ କରିଥିଲେ ସେ ଗ୍ରାଉଣ୍ଡରେ। ଆଉ ଗୋଟେ ରାଜମଣ୍ଡିରୁ ଜଣେ ବକ୍ତା ଆସିଥିଲେ, ମୁଁ ଯାଇଥିଲି। ତ ସେ କହିଲା, ଏଠି ମୋତେ ପ୍ରଭୁ କହୁଛନ୍ତି ତାର ନାଁ ଅମୁକ, ତାକୁ ଗୋଟେ ସେ ମାନେ ଗର୍ଭଧାରଣ କରିବ ବୋଲି। ସେ ନାଁ ଶୁଣି ସେ ବାହାରିଗଲା ଆଗକୁ, ବୁଝ। ସେ ଯାଇକି ଠିଆ ହେଲା, ତୋତେ ଏମିତି ଗର୍ଭଧାରଣ କରିବ ଏମିତି। ତା ସ୍ୱାମୀ ବସି ଗୋଟେ ପ୍ରଚାରକ ପଛପଟେ।
ମାଝି ମନେ ମନେ ଥିବ, ମାଝି, ଖଗପତି ମାଝି। ତାଙ୍କର ଘରେ ଦୁଇଟା ଝିଅ ଆଉ ଗୋଟେ ପୁଅ। ଆଉ ସେ କ'ଣ କରିଦେଇଛନ୍ତି? ଫ୍ୟାମିଲି ପ୍ଲାନିଂ ହେଇଯାଇଛନ୍ତି। ଇଏ କହୁଛି, ତମର ଘରେ ଗର୍ଭଧାରଣ କରିବୁ, ଗର୍ଭଧାରଣ କରିବୁ। ଆଉ ସକାଳେ ସେ ଗଲା ଖଗପତି ମାଝି, ଆରେ ମୋର ୱାଇଫ୍ ତ ଫ୍ୟାମିଲି ପ୍ଲାନିଂ ହେଇଛନ୍ତି, କେମିତି? ତ ସେ କହିଲା, ମୋତେ ପ୍ରଭୁ କହିଲେ, ପ୍ରଭୁ କହିଲେ, ମୁଁ କହିଲି। ସେ କହିଲା, ଏବେ କ'ଣ କରିବା କୁହ? ତାକୁ ପ୍ରଭୁ କହିଲେ। ଏବେ ଆମେ ବିଚାର କରୁଛୁ। ଏବେ ଆମେ ଭାବବାଣୀ କ'ଣ କରୁଛୁ? ଆମେ ବିଚାର କରୁଛୁ। ଏବେ ବିଚାର କଲେ କ'ଣ ହବ? ସେଇଠି ବିଚାର କରବାର ଥିଲା, ସେଇଠି କହିବାର ଥିଲା, ନାଇଁ, ମୋ ସ୍ତ୍ରୀ ଫ୍ୟାମିଲି ପ୍ଲାନିଂ ହେଇଛି, କେମିତି ହେବ ତମେ କୁହ। ସେଠି କହିଥିଲେ ସେ କହିଥାନ୍ତା, ନାଇଁ ନାଇଁ, ତୋର ନା ନାଇଁ, ଆଉ ଗୋଟେ ନା ବୋଲି କହିଥାନ୍ତା। ଆଚ୍ଛା, ଇଣ୍ଟରଭ୍ୟୁ ଦେଇଛ, ବାବାଜୀ କ'ଣ ବୋଲି କହିବ? ଏଥର ତୁ ଇଣ୍ଟରଭ୍ୟୁ ପାସ୍ ହେଇଯିବୁ। କୌଣସି ବାବାଜୀ କେବେ ବି କ'ଣ କରିବ ନାହିଁ, ମନ୍ଦ ମାନେ ଅମଙ୍ଗଳ କଥା କହିବ ନାହିଁ, ମଙ୍ଗଳ କଥା ହିଁ କହିବ। ଏଇଟା ମନେ ରଖିଥିବ। ଭାବବାଦୀ ଆଉ ଭାବବାଦୀ ମାନଙ୍କର ସେଟା ଗୋଟେ କାରବାର। ସେଇଟା ଯେ ଯଦି ତାର ପାଖରେ ଯିବ, ତାକୁ କହିବ ତମର ଘରେ ଭଲ ଏକା ବୋଲି କହିବ ସେ। ଆମେ ଭୋକୁଆ ଲୋକମାନେ ଏ ବାବାଜୀ। ପୁରାତନ ନିୟମରେ ଯେତେବେଳେ ଭାବବାଣୀ କୁହାହଉଥିଲା କ'ଣ? ସଦାପ୍ରଭୁ କହନ୍ତି, ତୁମମାନେ ପାପ କରୁଛ, ପାପରୁ ଯଦି ଫେରି ଆସିବ ନାହିଁ, ପ୍ରଭୁ ତୁମକୁ ଦଣ୍ଡ ପଠାଇବେ। ସେଟା ହେଲା ଭାବବାଦୀ। ଆଜି ଭାବବାଦୀ କ'ଣ? ତମର ଗୋଟେ ପୁଅ ହବ, ତ ଚାକିରି ମିଳିବ, ତମର ଇଏ ହବ, ତମର ସିଏ ହବ। ଲେଖା ହେଇଛି, ଯେତେବେଳେ ଭାବବାଣୀ କହିବ, ଅନ୍ୟ ଲୋକ ଚେତନା ପାଇବେ, ଅନ୍ୟମାନେ ଶିକ୍ଷା ପାଇବେ। ଆଜିର ଭାବବାଣୀ କ'ଣ? ମଙ୍ଗଳ କଥା ଅଛି, ପାପ ବିଷୟ କୁହାଯାଏ ନାହିଁ। ବିବାହ କରାଇଦେବା ମଧ୍ୟ ଅଛି। ଭାବବାଦୀ ମାନେ କ'ଣ କରିଦିଅନ୍ତି? ଦୁଇଟା ପୁଅ ଝିଅକୁ ଜଏନ୍ କରିଦିଅନ୍ତି। ଆରେ ମୁଇଁ କହିବି ନା, ନାଁ ଧରି କହିଲେ ବହୁତ କଷ୍ଟ ହେବ। ସେମାନେ ଭାବବାଣୀ କହିକରି ମ୍ୟାରେଜ ହେଇଥିଲା, ଆଜି ବହୁତ କଷ୍ଟରେ ଅଛନ୍ତି ସେମାନେ। ପ୍ରଭୁଙ୍କର ବାକ୍ୟକୁ ନିଜର ବାକ୍ୟ ବୋଲି ଚିନ୍ତା କର ନାହିଁ, ଏଇଟା ପ୍ରଭୁଙ୍କର ବାକ୍ୟ। ସେଥିପାଇଁ ଶୃଙ୍ଖଳା ଦରକାର। ନେକ୍ସଟ ବିଷୟ ହେଲା 40 ପଦ।
କିନ୍ତୁ ସମସ୍ତ ବିଷୟ ବିହିତ ମତେ ଓ ସୁଧାର ଅନୁସାରେ।
ସୁଧାରା, ଧାରା ଅନୁସାରେ କରାଯାଉ ଆଉ ବିହିତ, ହିତ ହେବାର ଅଛି। ନିଷ୍ଠା ନାହିଁ, କହିବ ନାହିଁ। ମନେକର ଏଠି ପ୍ରଶଂସାର ବାକ୍ୟ ଯଦି କହୁଛ, ଅନ୍ୟମାନଙ୍କର ନିଷ୍ଠା ହଉ, ଅନ୍ୟମାନଙ୍କର ଉପକାର ହଉ, ଅନ୍ୟମାନଙ୍କର ମଙ୍ଗଳ ହଉ। ଆଜି ଗୀତ 138 କୁହାହେଲା, ଏମିତି କୁହାଯାଉ ଯେ ସେ ଗୀତ 138 ସବୁବେଳେ ମନେ ରଖିବ, ମନେ ରଖିବା ଭଳି କହିବାର ଅଛି। ନହେଲେ ଆଉ ଥରେ 138 କହିଲା ବେଳକୁ ଆଉ ଜଣେ ଆଉ ଗୋଟେ ପ୍ରକାର କହିବ। ଏଠି କାହିଁକି କହିଲି? ଯେହେତୁ ଉପାସନାରେ ସମସ୍ତେ ଗୀତ ଗାଇବା ପାଇଁ ଆସନ୍ତି କି ନାହିଁ? ଆସନ୍ତି କି ନାହିଁ? ହଁ, ଆସନ୍ତି କି? ଆସନ୍ତି। ଏଇଠି ସେମିତି ମୁଁ କାଲି ଆସିଥିଲି, ସେମାନେ କଷ୍ଟ ହେଉଥିଲା ଗାଇବା ପାଇଁ, ମୁଁ ଆସିଲି, ବସିଲି ଟିକେ ତାଙ୍କ ସହିତ ଇଏ କରିଗଲି ମୁଁ। ତମେ ଗାଇ ଜାଣିଛ ବୋଲି ଗୀତ ଗାଅ ନାହିଁ, ତମକୁ ପ୍ରଭୁ କହୁଛନ୍ତି, ସେଥିପାଇଁ ତମେ ଗୀତ ଗାଅ। ଗୀତ ଯେତେବେଳେ ଠିଆ ହେଇ ଗାଉଛ, ପବିତ୍ର ଭାବରେ ତମେ ଗାଅ। ଆଜି ଆମେ ଦେଖିବା, ମଣ୍ଡଳୀ ଚିନ୍ତା କରିବା କିଏ କିଏ ଗୀତ ଗାଇବେ। ଆଉ ଯେଉଁମାନେ ଗୀତ ଗାଇବା ପାଇଁ ଇଚ୍ଛା, ସେମାନେ ଆସି ଶିଖନ୍ତୁ ଆଉ ଗାଆନ୍ତୁ। ଓକେ, ଛାଡ଼ିଦିଅ ନାହିଁ। ଅରକ୍ଷକ ମେଷ ପରି ସେମାନେ ହେବାକୁ ହେବ ନାହିଁ। ପ୍ରସନ୍ନ ଗୀତ ଗାଉଛି, ମୋତେ ଖୁସି ଲାଗୁଛି ଠିଆ ହେଇକରି ଗୀତ ଗାଇବା ପାଇଁ। ତାକୁ କାଲି ଆସି ମୁଁ ଦେଖିଲି ଗୀତ ଗାଉଛି।
ତ ଅବଶ୍ୟ ମୁଁ ଏବେ ଆଉ କହିବି ନାହିଁ, ମୋତେ ବହୁତ କଷ୍ଟ ହେବ। ତେଣୁ ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ଗାଇପାରୁନାହିଁ ସେ, ମାନେ ଯେମିତି ସେ ଇଚ୍ଛା କରୁଛି, ଅନ୍ୟମାନେ ଗାଉଛନ୍ତି, ଗାଇପାରୁନାହିଁ। ତ ମୋତେ ତାକୁ କ'ଣ କରାଅଛି? ମୋତେ କ'ଣ କରାଅଛି? ବଢ଼ିଆ ସୁରଜ ଗୀତ ଗାଇବ। ହଁ, ହେବ କି? ଗାଉଛି ସେ, ଖୁସି ଲାଗିଲା, ଠିଆ ହେଇଛନ୍ତି। ଆଜି ତମେ ଶୃଙ୍ଖଳିତ ଭାବେ ଉପାସନା କରିବା ପାଇଁ ଇଚ୍ଛା କରୁଛ ତ ଗୀତ ପ୍ରାକ୍ଟିସ୍ କର ଆଉ ଗୀତ ଗାଅ। ଯେ ଗୀତ ଜାଣି ନାହିଁ, ସେ ଗୀତ ନ ଆରମ୍ଭ କରୁ। ଯାହାକୁ ଗୀତ ଜଣା ନାହିଁ, ହୋଲ୍ ମାନେ ଆରମ୍ଭରେ ଯଦି ଗୀତ ଖରାପ କରିଦେବ, ସେ ଉପାସନା ଖରାପ ହେଇଯିବ। ଯାହାକୁ ଜଣା ନାହିଁ, ଦୟାକରି, ମୋତେ ଜଣା ନାହିଁ ସେଥିପାଇଁ ମୁଁ ଗାଇବି ନାହିଁ ଗୀତ, ବୁଝିପାରୁଛ? ମୋତେ ଜଣା ନାହିଁ, ସେଥିପାଇଁ ଆମେ ନିୟନ୍ତ୍ରିତ ହେଉଛୁ। ଆମେ ଦେଖିବା ପାଇଁ ଚାହୁଁଛୁ ତମେ କେମିତି ଉପାସନା କରୁଛ। ମୁଁ ଆଜି ଭାବିଥିଲି ମୁଁ ଆଗେ ଆସି ଉପାସନା କରିବି, ସେମାନଙ୍କ ସହିତ ଗାଇବି ବୋଲି। ମୁଁ ଘରେ ଥାଇ ଶୁଣୁଥିଲି ତାଙ୍କର ଗୀତ ମାନେ, ସେଇଠୁ ମୁଇଁ ରାତିରେ ଶୁଣୁଥିଲି, ଟିକେ ଖରାପ ଲାଗିଲା, ଆସିକରି ସେମାନଙ୍କୁ କହିଲି ଟିକେ ଭଲ କରି ଗାଅ। ମୁଁ କାଲି କିଛି ଧମକ ଦେଇନାହିଁ, କାହିଁକି ମୁଁ ଯଦି କାଲି ତାଙ୍କୁ କହିଦେଇଥାନ୍ତି, ସେମାନେ ଆହୁରି କେବେ ଗାଇବେ ନାହିଁ। ଆଚ୍ଛା, ତମେ ତ ଜାଣିଛ, ତମେ ଦୁଇ ଲୋକ ଉପାସନାର ମେନ୍ ପାର୍ଟ ବୋଲି ଅନନ୍ତ କହିଲା। ତ ତମେ ଦୁଇ ଲୋକ ଟିକେ କହିଦେଖ, କିଏ କିଏ ଗୀତ ଗାଇଲେ ଭଲ ହେବ? ଯେଉଁ ପିଲାମାନେ କିଏ କିଏ ଗୀତ ଗାଇଲେ ଭଲ ହେବ? ସେ ବଜାଇବା ଲୋକ ବେଶୀ ସମୟ ବସି ପାରବ ନାହିଁ। କିଏ? ହଁ, ମିନି ନା ମୁନି ମିନି, ତା ପୁଅ ବେଶୀ ସମୟ ବସି ପାରବ ନାହିଁ। ସେ କେତେବେଳେ ବାହାରି ଯାଇଥିବ ଜାଣି ହେବ ନାହିଁ। ସେ କିଏ କିଏ ଗୀତ ଗାଇଲେ ଭଲ ହେବ? ଆମର ଝିଅ ନଥିବ, ସେ ଯିବ। ସେ ଯଦି କିଏ ଗୀତ ଗାଇବ ନାହିଁ, ମୁଇଁ ଥିଲା ମୁଇଁ ଗାଇବି, ନହେଲେ ବିଜୟ ଥିଲା ବିଜୟ ଗାଇବ। ହୁଁ, କ'ଣ କହିଲୁ? ସନ୍ଧ୍ୟା କର। ଆଉ ଥରେ କରିବାକୁ ପଡ଼ିବ, ଯେହେତୁ ଉପାସନା କେମିତି କରା ହେବ ଯାଏ ଆମର ମଣ୍ଡଳୀ ଶିଖିପାରି ନାହିଁ ଆହୁରି। ଆଜିକାଲି ସବୁ ୟୁଟ୍ୟୁବରେ ଅଛି, ତଥାପି ଆମେ କରିପାରୁନୁ, ଗାଇପାରୁନୁ, ଭଏସ୍ ଶୁଣାଉ ନାହିଁ, ଭଏସ୍ ଇଏ କର ନାହିଁ। ରାତି ମୁଇଁ ଘଣ୍ଟେ ଅଧରେ ଦେଖୁଥିଲି କେମିତି ସେମାନେ ଉପାସନା କରୁଛନ୍ତି, ସେଇଟା ଦେଖୁଥିଲି ମୁଁ। ତେଣୁ ମୋର ଅନୁରୋଧ, ତମମାନେ ଚିନ୍ତା କର, ଆଜି ଯଦି କରିପାରୁଛ ତ ଭଲ। କିଏ କିଏ ଗୀତ ଗାଆନ୍ତୁ ବୋଲି ତମେ ଇଚ୍ଛା କରୁଛ, ଏଠି ଆସି ଠିଆ ହେଇଯାଅ ନାହିଁ। ପ୍ରାକ୍ଟିସ୍ ଯଦି କରିବ ନାହିଁ, don't stand here. ଯେଉଁମାନେ ପ୍ରାକ୍ଟିସ୍ କରିବ ନାହିଁ, ଠିଆ ହେବ ନାହିଁ। ତମେ ନିର୍ଦ୍ଦିଷ୍ଟ ଇଏ କରିବ, ରାତି 9ଟାରୁ 10ଟା ଗୋଟେ ଘଣ୍ଟା ଶିଖିବ, 9ଟାରୁ 10ଟା ଆସିବ ତମେ। ରାତି 8ଟାରୁ 9ଟା କରିବ, 8ଟା 9ଟା ଆସି ପ୍ରାକ୍ଟିସ୍ କରିବ ତମେ। କିଏ କିଏ, ଆଚ୍ଛା ହଁ, ସେମାନଙ୍କୁ ପଚାର ପାଇଁ, କିଏ କିଏ ତମେ ଗୀତ ଗାଇପାରବ, ହାତ ଉଠାଅ। ଉପାସନା ଏଠି ଆସି ସକାଳେ ପ୍ରଥମରେ ଆସିକରି ଗୀତ ଗାଇବା ପାଇଁ ରେଡ଼ି ହେବ, କିଏ କିଏ କରିପାରବ? ଆଉ ଗୋଟେ ବିଷୟ ହେଲା, ଠିକ୍ ଅଛି, ଏତିକି ହାତ ଉଠାଇଲ, ରାଇଟ୍। ଆଉ ତମେ ପରିତ୍ରାଣ ପାଇଥିବାର ଅଛି। ଗୀତ ଗାଉଛ ମାନେ ପରିତ୍ରାଣ ପାଇଥିବାର ଅଛି, ତମର ଜୀବନରେ ପରିବର୍ତ୍ତନ ଥିବାର ଅଛି। ମନ ପରିବର୍ତ୍ତନ କରିଛ, ପାପ ଛାଡ଼ିଛ, ଏବେ ତମର ଭିତରେ କିଛି ମନ୍ଦ ଚିନ୍ତା ନାହିଁ, ମନ୍ଦ ଅଭିଳାଷ ନାହିଁ, ତେବେ ଠିଆ ହେବ।
ସେଟା ବି ଗୋଟେ ବଡ଼ ବିଷୟ। ହଁ ନା ନାଇଁ? ହଁ କି ନାଇଁ? ହଁ। ତମର ଭିତରେ ଗୋଟେ କୁ ଅଭିପ୍ରାୟ ଥିବ, ମନ୍ଦ ଅଭିଳାଷ ଥିବ, ସେ ଠିଆ ହେଇକିରି ଗୀତ ଗାଇବ ନାଇଁ। ପ୍ଲିଜ୍ ଅନୁରୋଧ କରୁଛି, ଦୟା, ମୋର ପ୍ରତି ଦୟା କର, ପ୍ରଭୁଙ୍କ ପ୍ରତି ତ ଦୟା କର, ମୋତେ ବି ଦୟା କର ଯେ ଏଇଠି ସେମିତି ଲୋକ ଠିଆ ହେବ ନାହିଁ। ଯଦି ଭଉଣୀମାନେ ବି କେହି ଇଚ୍ଛା କରୁଛ, ତମେ ବି ଠିଆ ହେଇ ଗୀତ ଗାଇପାରବ। କିନ୍ତୁ ଆସ, ପ୍ରାକ୍ଟିସ୍ କର, ଠିଆ ହେଇକରି ଗୀତ ଗାଅ। ଗୋଟେ ଗୀତରେ ଉପାସନା କରିହେବ। ଗୋଟେ ଗୀତରେ ତମେ ଦେଖିବ, ଗୋଟେ ଗୀତରେ ସେ ଲୋକ ଗୋଟେ ଘଣ୍ଟା ଉପାସନା କରାଇଦେବ। ଆମେ 100ଟା ଗୀତ ଗାଉଥିବୁ, ଉପାସନା ପରେ ଲାଗୁନଥିବ।
ସେମାନେ କଲେ ଆନ୍ଦୋଳନ କଲେ ତାଙ୍କର ତାଙ୍କ ସାଙ୍ଗରେ ରହିଥିଲେ ଶିଖିଲେ। ଆରେ ସାର୍, ଯେ ଗୀତ ସଂହିତା ଆଗରୁ ସେମାନେ ଗୀତ ଆଗ ଗୀତ
ଆମର ଟିକେ ଆତ୍ମା ଦ୍ୱାରା ସବୁ ଚାଳିତ। ବୁଝିପାରିଲ କି? ଆତ୍ମା ଦ୍ୱାରା ଚାଳିତ ମାନେ ମୋତେ ପ୍ରଭୁ କେଉଁ ଗୀତ କହିବେ କି ମୁଇଁ କେତେବେଳେ କହିବି, ସେଟା ବହୁତ ଭଲ ବିଷୟ। ନିର୍ମଳା କହୁଛି ଯେ ଗୀତ ସଙ୍ଗୀତା କହିବ, ଏଇଟା ଶୃଙ୍ଖଳା। ସେ ଆଗେ କହୁଛେ ମୁଇଁ ଗୀତ କହିବି, ଆଉ ସେ ଅନୁସାରେ ତ କାଲି ଗୀତ କହିବାର ଅଛି। ଆଜି ରାତିରେ ଘାଣ୍ଟି ବୁଲୁଥିବ। ଶନିବାର ରାତିରେ ସେ ଘାଣ୍ଟୁଥିବ, ମୁଇଁ କ'ଣ କହିବି, ଏଇଟା ଖୋଜ, ସେଟା ଖୋଜ, ସେଟା ଖୋଜ, ଏଇଟା ଖୋଜ। ନାଇଁ, ଆଉ ବିଜୟ କାହାକୁ ଦଉଛି ମୁଇଁ ବି ଜାଣିପାରୁନାହିଁ। ହେଲେ ବିଟୁ, ତୁଇ ଗୀତ ଥିବୁ ପରା, ଆସିବୁ ତୁଇ। ହେଲା ଏକ ଏଇଠି ଯେତେବେଳେ ପିଲାମାନେ ଆସିବେ, ସେତେବେଳେ ଗୋଟେ ବୟସ୍କ ଲୋକ ଥିବାର ଅଛି, ଯେଉଁମାନେ କି ସେମାନେ ଏଠି ଥଟ୍ଟା ପରିହାସ ମଜା କରିବେ ନାହିଁ। ପରିତ୍ରାଣ ନ ପାଇଲେ ଠିଆ ହେବ ନାହିଁ। ହଁ, ଦୟାକରି ଦେଖବା, ଯଦି ପରିତ୍ରାଣ ତୁମେ ପାଇଛ କି ନାହିଁ। ଯଦି ଠିଆ ହେବ ନାହିଁ, ଗାଇବ ନାହିଁ ଏଠି। ମୋର ପାପ ପ୍ରଭୁ କ୍ଷମା କରିଛନ୍ତି, ରକ୍ତରେ ଧୌତ କରିଛନ୍ତି, ମୁଁ ମନ ପରିବର୍ତ୍ତନ କରିଛି, ମୁଁ ଗୋଟେ ପରିବର୍ତ୍ତନ ଜୀବନ କାଟୁଛି, ତେବେ ଠିଆ ହେବ, ନହେଲେ ଠିଆ ହେବ ନାହିଁ। ହଁ। ହଁ, ତ ପରିତ୍ରାଣ ପାଇଛ ମାନେ ଡୁବର ନେଇଛ ବୋଲି ଆହୁରି ଗୋଟେ କୁହାହେଉଛି। ତ ଡୁବର ନେଇଥିବା ଲୋକ ଠିଆ ହେବା ଆହୁରି ଭଲ ନାଇଁ, ଆଉ ଟିକେ ଭଲ। ତେଣୁ ବିଟୁ, ତୁଇ ଡୁବର ନେଇନୁ ପର ଲାଗୁଛି ନାଇଁ? ରାଇଟ୍। ସେମାନେ ବିବାହ ହେବା ଟାଇମ୍ରେ ନେଇଯିବ, ବିବାହ ହେଲା ବେଳକୁ ନେବ ନା। ଏବେ ନେବୁ? ଏ ରବିବାର ନେବୁ କି ନା? ଏବେ ସେ ରେଡ଼ି ଥିଲା, ଏବେ ରେଡ଼ି ନାହିଁ। ଏବେ ରେଡ଼ି ହେବୁ କି? ହଁ, ତୁଇ ତଳଗଞ୍ଜେଇ ପଦାର ମିଟିଂ ଯାଉଛୁ କି? ଗ୍ୟାରେଣ୍ଟି ନାହିଁ। ଯଦି ଯିବୁ ବୋଲେ ସିଟ୍ ଦେଇଦେବା। ଇଚ୍ଛା କରିବୁ କି? ଗ୍ୟାରେଣ୍ଟି କରିବୁ ନା ଆଉ? ହଁ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ପ୍ରାର୍ଥନା କଲେ ଶୁକ୍ରବାର ଭଲ ହେଇଯିବ। ହଁ, ତ ପ୍ରସନ୍ନ ତ ଡୁବର ନେଇଛି, ନେଇଛି ପରା। ହଁ, ଶରତ ତ ନେଇଛି, ବିବାହ ହେଇছে। ହଁ, ଆଉ ସିକୁ ଡୁବର ନେଇ ନାହିଁ। ସିକୁ ପରିବର୍ତ୍ତନ ହେଇଛି କି ନାହିଁ? ହଁ, ହେଇଛି ନା ନାହିଁ? ସେ ସିକୁ ନାହିଁ ଏଠି ପର ଲାଗୁଛି। ଭାଗା ଚାଲୋ ଭାଗା ଶୈତାନ ବୋଲ ଗୀତ ଗୋଟେ ଅଛି ନା? କିଏ କିଏ ଡୁବର ନେଇନ, ଏଠି ଠିଆ ହେବା ପାଇଁ ଇଚ୍ଛା କରୁଛ? ତେଣୁ ଡୁବର ନେବାଟା ଗୋଟେ ବଡ଼ ବିଷୟ, ସେଇଟା ଭଲ ବିଷୟ। ହଁ, ଡୁବର ନେଇଥିଲେ ଠିଆ ହେବା ଭଲ। ବିଜୟ, ଏଇଟା ଗୋଟେ ଶୃଙ୍ଖଳା ପାଇଁ ଦରକାର ଅଛି। ଆଉ ବାପା ମା ମାନେ ମଧ୍ୟ ମୋର ପୁଅ ଗୋଟେ ସୁନ୍ଦର ଉପାସକ ହଉ ବୋଲି ଚିନ୍ତା କର। ଏଠି ଗୀତ ଗାଇବେ ଯେ ପରିଶ୍ରମ କରିବେ, ପ୍ରଭୁ ସେ ତାଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ବୁଝିପାରୁଛ? ମୁଁ ଯେତେବେଳେ ପ୍ରଭୁ ଜାଣିନଥିଲି, ମୁଁ ଢେପୁଗୁଡ଼ା ବେଦୀକୁ ବହୁତ ସଜାଇବାର, ମୁଇଁ ମାନେ ଫୁଲ ଫୁଲ ସବୁ କରି ବହୁତ ସଜାଇବାର, ପ୍ରତି ରବିବାର ମୁଇଁ କରୁଥିଲି। ମୋତେ ଆଶୀର୍ବାଦ ମିଳିଲା, ମିଳିନାହିଁ କି? ହଁ, ବିଟୁ ଦେଖୁଛୁ କି ନାହିଁ? ମୋତେ ଆଶୀର୍ବାଦ ମିଳିଛି କି ନାହିଁ? ମିଳିଛି। ହଁ, ଖାଲି କେଶ ଝଡ଼ିଛି, ନହେଲେ ବାକି ସବୁ ଠିକ୍ ଅଛି। ହଁ, ତେଣୁ ପ୍ରଭୁ ଆଶୀର୍ବାଦ କରିବେ। ଯେଉଁଟା ମୁଇଁ ଭାବିନଥିଲି, ପ୍ରଭୁ ସେଇଟା ମୋ ପାଇଁ କରିଦେବେ। ଆଉ ନ କଲେ ମଧ୍ୟ ମୁଁ ଉପାସନା କରିବି। ଉପାସନା ସେଇଟା। ତେଣୁ ବାବୁ, ତୁଇ ଉପାସନା କରା ଇଚ୍ଛା ଅଛି? ପାଠ ପଢ଼ୁଛୁ କି ନାହିଁ? ନାଇଁ। ହଁ, କାମ ପାଠ ପଢ଼ି କାମ କରିବା ନାହିଁ କି? ପାଠ ପଢ଼ୁଛୁ କି ନାହିଁ ମୁଁ ପଚାରିଲି। କିଛି ପଢ଼ୁନ? ସେଇଠି ତ ପାଠ ମାନେ କ'ଣ? ତମେ BA pass ହେଇଛି ବୋଲି କହିଲେ। ପାଠ ପଢ଼ିଛୁ କି ନାହିଁ? ପଢ଼ିପାରିବୁ କି ନାହିଁ? ବାଇବଲ କେଣେ ହାତରେ ଧରିଛୁ କି ମୋବାଇଲ? ହଉ, ଏଥର ମୋବାଇଲ ଧରିକରି ଆସ, କିନ୍ତୁ ବାଇବଲ ଧରିଥା। ସେଇଟା ଗୋଟେ ବଡ଼ ବିଷୟ। ବାଙ୍ଗାଲୋରରେ ଗୋଟେ ଚର୍ଚ୍ଚ ଅଛି, ମୋବାଇଲ ଧରିକରି ଗଲେ ଆଉଟ୍ କରିଦେଉଛନ୍ତି ସେମାନେ, ଭିତରେ ଆସ ନାହିଁ ବୋଲି କହୁଛନ୍ତି, ବାଇବଲ ତୁମର ଧରିକରି ଆସ ବୋଲି କହୁଛନ୍ତି। ତେଣୁ ମୋବାଇଲ ଧରିଥା, ବାଇବଲ ଗୋଟେ କିଣିବୁ। କାମ କରୁଛୁ ପରା? ହଁ ନା ଫ୍ରିରେ ଦେବି? କିଣିବୁ ତ ନିଜର ବାଇବଲ ଗୋଟେ କିଣିବୁ। ବାଇବଲ ନ ଧରି ଆସ ନା, ପ୍ଲିଜ୍। ବାଇବଲ ଧରିକରି ଆସ। ତେବେ ଏଇ ବାଇବଲ ଯେ ଧରିଛି ତାକୁ ବାଇବଲ ଧର୍ମ ମା, ସେଇଟା ମନେ ରଖିଥିବ। If you carry the Bible, Bible carry you through ବୋଲି ଗୋଟେ ଅଛି ଆମର ବହିରେ ଲେଖା ହେଇଛି। ବାଇବଲ ଯଦି ତୁମେ ଧରିବ, ବାଇବଲ ତୁମକୁ ଧରିଦେବ। ବାଇବଲ ଧରିଲେ ତୁମକୁ ଆହୁରି ଅସୁବିଧା ହେବ ନାହିଁ। ଈଶ୍ୱରଙ୍କ ବାକ୍ୟ ତୁମକୁ ପରିଚାଳନା କରିବ। ଆଚ୍ଛା, କେତେଟା ଝିଅ ଅଛ ଯେଉଁମାନେ ଗାଇବା ପାଇଁ ମୋଟେ ଇଚ୍ଛା ନାହିଁ? ମୁଇଁ ରବିବାର ଉପାସନା ଯିବି ଆଉ ବାହାରି ଆଶୀର୍ବାଦ ପାଇବ ନା? ମନେ ରଖିଥିବ, ଆଶୀର୍ବାଦ ହରଉଛ। ବହୁତ ଝିଅମାନେ ପୁଅମାନେ ଆଶୀର୍ବାଦ ହରଉଛନ୍ତି। ଗତ ଥର ବହୁତ ବହୁତ ଲୋକ ଭର୍ତ୍ତି ହେଇଥିଲେ ବୋଲି ମୁଁ ଶୁଣୁଥିଲି ଉପାସନାରେ। ଆଜି ସବୁ ନାହାନ୍ତି ପରି ଲାଗୁଛି, ନାଇଁ? ହଁ। ଆଚ୍ଛା, ଉପାସନା ଆସିଲେ ଯେମିତି ମୁହଁକୁ ମୁହଁ ଦେଖା ଦେଖା ହବ, ଅଛି ନା ନାହିଁ? ଜଣେ ଆଉ ଜଣକୁ ଦେଖିବ କି ନାହିଁ? ହଁ, ଅନେକ ଲୋକ ଦେଖନ୍ତି ନାହିଁ। ଆମର ଈଶ୍ୱର କିଏ? ଶୃଙ୍ଖଳା ଈଶ୍ୱର, ବିଶୃଙ୍ଖଳା ଈଶ୍ୱର ନୁହନ୍ତି। He is not a God of confusion ବୋଲି କୁହାହେଉଛି। ଆଚ୍ଛା, କିଏ ଈଶ୍ୱର? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କିଏ ଈଶ୍ୱର? କନଫ୍ୟୁଜନ ସେଠି, ଏଟା କନଫ୍ୟୁଜନ ସେଟା। ଆମର କ'ଣ କନଫ୍ୟୁଜନ ନାହିଁ, ସେ ଈଶ୍ୱର। ଆଉ ପରିବାର, ଲାଷ୍ଟ ବିଷୟ, ପରିବାର ସମସ୍ତେ ସଜାଡ଼ି ଦିଅ। ପରିବାରକୁ ସଜାଡ଼ିବା ପାଇଁ ଏ କର। ଶୈତାନ ପରିବାର ଦ୍ୱାରା କାମ କରିବ। ଇଚ୍ଛା କଲେ ଆଇବର ପରିବାର ଯେମିତି ନଷ୍ଟ କଲା, ସେମିତି ନଷ୍ଟ କରିଦେବ। ଆଇବର ଠିକ୍ ଥିଲା ବୋଲି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଲା, ମୁହଁରୁ ମୁହଁକୁ ବନ୍ଦ କରିଦେଲା, ତାର ମୁହଁରେ ପାପ କଲା ନାହିଁ। ପରିବାର ଗୋଟେ ମୁଖ୍ୟ ବିଷୟ। ଯେ ପରିବାରକୁ ନଷ୍ଟ କରିବ, ସେ ମଣ୍ଡଳୀକୁ ନଷ୍ଟ କରିବ। ପରିବାର ଶୃଙ୍ଖଳିତ ପରିବାର ହଉ। ପରିବାରରୁ ହିଁ ମଣ୍ଡଳୀ ଆସିବାଟା ଶିଖିହେବ, ପରିବାର ହିଁ ତମେ ଶିଖାଇବ। ଆହୁରି ଯେତେବେଳେ ତମ ଉପାସନା ଆସୁଛ, ତମ ଷ୍ଟାଇଲ୍ ଟିକେ କମାଇବ। ଏଇଟା ମୁଇଁ ଭଲ କରି କହୁଛି। ଷ୍ଟାଇଲ୍ ମାନେ ବେଶୀ ବିକୃତି ହୁଅ ନାହିଁ। ପ୍ରଭୁ ଯେଉଁଟା ତୁମକୁ ସୁନ୍ଦର ଲାଗେ, ପ୍ରଥମ ତୀମଥି 2000 ଲେଖା ହେଇଛି, ଯେତିକି ତୁମକୁ ପ୍ରଭୁ ସୁନ୍ଦର ଦେଇଛନ୍ତି ସେତିକି ସୁନ୍ଦର ରକ୍ଷା କର।
ବହୁତ ଏକ୍ସେସ୍ ହୁଅ ନାହିଁ, ଜିଜବେଲ ପରି ହୁଅ ନାହିଁ, ସିମ୍ପଲ। ପୁଅ ଝିଅମାନେ, ତମକୁ ମୁଁ ଆକ୍ଷେପ କରୁନାହିଁ। ପ୍ରଭୁଙ୍କ ନିକଟରେ ଆସୁଛୁ, ଆମେ ସତର୍କ ହେବୁ। ଆମର ପୋଷାକ ପରିଚ୍ଛଦ ସବୁ ଆମେ କ'ଣ କରିବୁ? ଠିକ୍ ଭାବରେ ପିନ୍ଧିକରି ଆସିବୁ। ଆମେ ଗୋଟେ ବିକୃତ ହେଇକରି ଆସ ନାହିଁ, ପ୍ଲିଜ୍, ଦୟାକରି ଅନୁରୋଧ କରୁଛି ମୁଇଁ, ସୁନ୍ଦର ଭାବରେ ଆସ। ପ୍ରଭୁ ତୁମର ସ୍କିନ୍ ବହୁତ ସୁନ୍ଦର କରି କରିଛନ୍ତି। ମୋ ନାତୁଣୀର ସ୍କିନ୍କୁ ମୁଁ ରାତି ଦେଖୁଥିଲି, ବହୁତ ଚିକଣ ଅଛି। ପରେ କ'ଣ ହେଇଯିବ? ତାର ଚିକଣ ଖରାପ ହେଇଯିବ ଏକ୍ସେସ୍ ଲଗାଇଦେଲେ। ତେବେ ଆମର ଈଶ୍ୱର ଶୃଙ୍ଖଳାର ଈଶ୍ୱର, ଉପାସନାକୁ ଶୃଙ୍ଖଳିତ କର ବୋଲି ମୋର ଅନୁରୋଧ। ଆଉ ଯଦି ପାରୁନ, ତମେ ପଚାରବ ମୋତେ। ତମର ଉପାସନା ଯଦି କରିପାରୁନ, ମୋତେ ପଚାର, ମୁଇଁ ତୁମକୁ ସାହାଯ୍ୟ କରିବି। ତମେ ବଜାଇବା ପାଇଁ ଇଚ୍ଛା କରିପାରୁନ, ମୋତେ ତମେ ଗୀତ ଗାଇବା ପାଇଁ ଇଚ୍ଛା କର, ମୁଇଁ ଅଛି, ତମକୁ ମୁଇଁ ଶିଖାଇଦେବି। ମୁଇଁ ଶିଖାଇଲା ପରେ ତମେ ଗାଇଲେ ଆଉ ସୁନ୍ଦର ହେବ। ତମେ ମୋତେ କୁହ, ମୁଇଁ ଶିଖାଇଦେବି। ଓକେ, କେମିତି ଉପାସନା କରବ। ଏତେ ଏତେ ସବୁ ରହିକରି ତମେ କରିପାରୁନ। ତେଣୁ ମଣ୍ଡଳୀ ପ୍ରାର୍ଥନା କର, ଯେମିତି ଆମର ଉପାସକ ଦଳ ସେମାନେ ପବିତ୍ର ଭାବରେ, ପବିତ୍ରତାର ସୌନ୍ଦର୍ଯ୍ୟରେ ସେମାନେ ଉପାସନା କରିବେ। ତମର ପୁଅ ଝିଅକୁ ତମେ ଯଦି ପଠାଇବ ନାହିଁ, ଅନେକ ଝିଅମାନେ ଆସନ୍ତି ନାହିଁ, ଅନେକ ପୁଅମାନେ ଆସନ୍ତି ନାହିଁ, କ'ଣ ଅବସ୍ଥା ହେବ ତମେ ଜାଣିବ। ମନେ ରଖିଥିବ, ବହୁତ ଅବସ୍ଥା। ବର୍ତ୍ତମାନ ଜଗତ ଯୁବା ଯୁବତୀମାନଙ୍କୁ ନଷ୍ଟ କରୁଛି। ତେଣୁ ଆମ ପୁଅ ଝିଅମାନେ ଯେମିତି ନଷ୍ଟ ନ ହେବେ, ଏଥିପାଇଁ ଆମେ ସତର୍କ ହେବା। ଆଉ ଆମ ପୁଅ ଝିଅମାନଙ୍କୁ ଉପାସନା କରିବା ପାଇଁ, ବାଇବଲ ପଢ଼ିବା ପାଇଁ, ତମେ ଦେଖିବ ତୁମର ପୁଅ ବାଇବଲ ଧରିଛି କି ନାହିଁ। ମୋର ପୁଅ ବାଇବଲ ଧରେ ନାହିଁ। ମୁଁ ଚାହେଁ, ଆଜିକାଲି ସୁବିଧା କ'ଣ, ମାନେ ଏମିତି ମାରିଦେଲେ ହେଇଯିବ। ତ ଏଠି ଖୋଜିଲା ବେଳକୁ ଅସୁବିଧା ହେଉଛି, ସେଥିପାଇଁ ସେମାନେ ସେଟା ସୁବିଧା ଏମିତି କରି ଦେଖିଦେଲେ, ହଁ, ଏଇ ପୁସ୍ତକ ଏଇଟା ଏମିତି ଜଣାପଡ଼ୁନା। ଏଇଟା ଖୋଲିବା ପାଇଁ ଶିଖିଲେ କ'ଣ ହେବ? ଏଇଟା ବହୁତ ଭଲ। ମାଥ୍ୟୁ ବୋଲେ ଖୋଲି ପାରବ, ଅବଦ୍ୟ ବୋଲେ ଖୋଲି ପାରୁନ। ତେଣୁ ଏଠି ଖୋଲିବା ପାଇଁ ଚେଷ୍ଟା, ଘରେ ଶିଖ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ସପ୍ତାହ ଯେତେବେଳେ ଉପାସନା ହେବ, ଯେମିତି ଶୃଙ୍ଖଳାରେ ହେବ। କିନ୍ତୁ ଆସନ୍ତା ସପ୍ତାହ ଯେହେତୁ ଶୁକ୍ରବାର ଶନିବାର ୟୁଥ୍ ମିଟିଂ ଥିବ, ଶନିବାରରେ ହେଇପାରିବ ନାହିଁ। ସେଥିପାଇଁ ଏଇ ଯେଉଁ କିଛି ଦିନ ଅଛି, ସେ ଭିତରେ ତୁମେ ପ୍ରାକ୍ଟିସ୍ କରିବ, ଆଉ ସେଇଠି ବି ଗାଇପାରିବ, ଏଇଠି ବି ଗାଇବ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଯାହା ଶୁଣିଲୁ, ବୁଝିଲୁ, ବୁଝାଇବାକୁ ଦରକାର ନାହିଁ ବୋଲେ ଅଛି। ହଉ, ଠିକ୍ ଅଛି। ନିୟମିତ କ'ଣ ହେଲା?
ଆମ ମଣ୍ଡଳୀରେ ଗୋଟେ ସପ୍ତାହକୁ ଥରେ କିମ୍ବା ମାସକୁ ଥରେ ଗୋଟେ ବାଇବଲ ଷ୍ଟଡି କ୍ଲାସ୍ ଗୋଟେ ରଖାଯିବ, ଯଦ୍ୱାରା କି ସମସ୍ତଙ୍କର ଯୋଉ ଦ୍ୱନ୍ଦ୍ୱ ଥିବ, ଯାହା ମଧ୍ୟ ବାକ୍ୟର ଅନୁସାରେ ଥିବ, ପ୍ରଶ୍ନ ଥିବ, ତାକୁ ଆଲୋଚନା ବିଷୟ ଥିବ। ସେମିତି ହେଉନି। ପ୍ରାର୍ଥନା ଆଉ ଶୁକ୍ରବାର ତ ପ୍ରାର୍ଥନା ହେଉଛି, ସମସ୍ତଙ୍କର ଉପାସନା ବି ହେଉଛି। ବାଇବଲ ଷ୍ଟଡି ଗୋଟେ ଭଲ।
ନିଶ୍ଚୟ ଚେଷ୍ଟା କରିବା। ଭାବବାଣୀ ବିଷୟ ଶୁଣିଲୁ, ପରଭାଷା ବିଷୟ ଶୁଣିଲୁ, ସବୁ ଲେଖା ହେଇଛି। ଭ୍ରାନ୍ତ ହେବା ନାହିଁ କି ବିଶୃଙ୍ଖଳା ହେବା ନାହିଁ। ତ
ୟୁଥ୍ ମିଟିଂ ହେଉଛି, ସବୁ ରବିବାର ହେଉଛି, ଜୁମ୍ ମିଟିଂ କରୁଛନ୍ତି। ଆମ ଇଏରେ କେହି ନଥିବେ, ସମସ୍ତେ ମୋବାଇଲ ଅଛି, କେହି ନଥିବେ, ଖାଲି ସୁନୀଲ, ଆଉ କିଏ ନଥିବେ।
ତ ମୁଁ ଯେତେବେଳେ ଡେଲି GDT ଟ୍ରେନିଂରେ ଯାଇଥିଲି, ସେଠି ଜଣେ ପାଳକ କହୁଥିଲେ ଯେ ତାଙ୍କ ମଣ୍ଡଳୀକୁ ଗୋଟେ ଯୁବକ ପିଲା ଗୋଟେ ଗଲା, ବହୁତ ଟ୍ୟାଲେଣ୍ଟ ପିଲା, ଏଜୁକେଟେଡ଼। ଆଉ ସେ ଭାବବାଣୀ କହିବା ଅଭ୍ୟାସ କଲା। ବହୁତ ଦିନ ମଣ୍ଡଳୀରେ ଭାବବାଣୀ କହିଲା। ଆଉ ଭାବବାଣୀ କେଉଁ କେଉଁ ମଣ୍ଡଳୀରେ ଗୋଟେ ଝିଅକୁ ସେ ପସନ୍ଦ କଲା।
ତ ଗୋଟେ ଦିନ ରବିବାର ଦିନ ଜୋରସୋର ଉପାସନା ଚାଲିଛି, ଆଉ ସେ ପୁଅ କହିଲା, ଏଇ ସମୟରେ ପ୍ରଭୁ ମୋତେ କହୁଛନ୍ତି, ସେ XYZ ମଣ୍ଡଳୀରେ ସେ ଝିଅ ଅଛି, ତାକୁ ବିବାହ ହେବାକୁ ପ୍ରଭୁ କହୁଛନ୍ତି ବୋଲି କହିଲା ସେ ପିଲା। ତ ସେ ପାଳକ ଘାବରା ହେଇଗଲେ, ଏ କ'ଣ ଏଇଟା ଉପାସନା ବେଳେ କହିଲା। ତ ସେ ଝିଅ କହିଲା, ମୋତେ ପ୍ରଭୁ କହୁନାହାନ୍ତି କହିଲା। ହେଲା, ମୋତେ ପ୍ରଭୁ କହୁନାହାନ୍ତି, ତାକୁ କହୁଥିବେ। ସେଇଟା ହେଲା ଭାବବାଣୀ। ପ୍ରଭୁ ଯଦି କହିବେ ଦୁଇ ଜଣଙ୍କୁ କହିବେ, ହଁ ନା ନାଇଁ? ଯଦି ପିତରକୁ କହିବେ ବୋଲେ କର୍ଣ୍ଣଲିୟକୁ ମଧ୍ୟ କ'ଣ କରିଥିବେ, କହିଦେବେ। ତ ଦାନ ଭାଇ ଗୋଟେ ସାଇରି ମୋତେ ପଠାଇଥିଲେ ଗୋଟେ ଦିନ, କେତେଟା କହିଲି ଆର୍ କେତେଟା କହି ନାହିଁ। ତ ଏଇଟା ଗୋଟେ ଭଲ ସାଇରି। तेरे रहम करम में मसीह मुझे क्या से क्या बना दिया। ଏଇଟା ଯୁବକ ଯୁବତୀମାନଙ୍କୁ। तेरे रहम करम में मसीह मुझे क्या से क्या बना दिया, मैं तो मांगा था एक घर, मैं तो मांगा था एक घर, सारे जहां मेरा नाम कर दिया। ପୁଅ ଝିଅମାନେ, ପ୍ରଭୁଙ୍କର ଅନୁଗ୍ରହ ଆଉ ପ୍ରଭୁଙ୍କର କାମ ତମକୁ କୋଉଠୁ କୋଉଠି ନେଇଯିବ। ତମେ ଯଦି ଗୋଟେ ବିଷୟ ମାଗିବ, ପ୍ରଭୁ ତମକୁ କ'ଣ କରିଦେବେ? ଭର୍ତ୍ତି ଦେଇଦେବେ। ହାଲେଲୁୟା। ପ୍ରାର୍ଥନା କରିବା, ପ୍ରାର୍ଥନା କରି ଶେଷ କରିବା। ଆଚ୍ଛା। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ବାକ୍ୟ ଦେଇ କଥା କହିଛ। ଆଜି ଆମେ ଶୁଣିଛୁ ପ୍ରଭୁ, ତୁମେ ବିଶୃଙ୍ଖଳାର ଈଶ୍ୱର ନୁହଁ। ତୁମେ ସର୍ବଦା ସବୁବେଳେ ସବୁ ପରିସ୍ଥିତିରେ ଶୃଙ୍ଖଳାର କାର୍ଯ୍ୟ କରିଛ। ଆଉ ବିଶେଷ କରି ଆମ ମଣ୍ଡଳୀ ବାକ୍ୟରେ, ପ୍ରାର୍ଥନାରେ, ଉପାସନାରେ ଶୃଙ୍ଖଳା ଶିଖିପାରିବ, ସେଥିଲାଗି ସମସ୍ତ ଉପାସନା କରୁଥିବା ଭାଇ ଭଉଣୀମାନଙ୍କୁ, ଗୀତ ଗାଉଥିବା, ବାଦ୍ୟଯନ୍ତ୍ର ବଜାଉଥିବା ସମସ୍ତ ଯୁବକ ଯୁବତୀମାନଙ୍କୁ ତୁମେ ସାହାଯ୍ୟ କର, ଜ୍ଞାନ ପ୍ରଦାନ କର, ଯେପରି ପ୍ରଭୁ ଆମେ ସମସ୍ତେ ଏହି ସ୍ଥାନରେ ତୁମରି ଗୌରବ ନିମନ୍ତେ ଶୃଙ୍ଖଳାର ଉପାସନା କରିବୁ। ତୁମେ ଆମମାନଙ୍କୁ ଆତ୍ମା ଏବଂ ସତ୍ୟରେ ଉପାସନା କରିବାକୁ ଶିଖାଇଛ। ଆମେ ପ୍ରଭୁ ବାକ୍ୟ ଶୁଣୁଛୁ, ବାକ୍ୟର ସତ୍ୟତା ବୁଝିବୁ, ଗ୍ରହଣ କରିବୁ ଏବଂ ମଣ୍ଡଳୀରେ ସର୍ବତ୍ର ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ ହୋଇପାରିବ, ତୁମେ ସାହାଯ୍ୟ କର। ମା ଭଉଣୀମାନେ ଅଛନ୍ତି ମଣ୍ଡଳୀରେ, ସେମାନେ କିପରି ପ୍ରଭୁ ନୀରବ ହେବେ, କେଉଁ ବିଷୟରେ ନୀରବ ହେବେ, ବଶୀଭୂତ ହେବେ, ଯଦ୍ୱାରା ମଣ୍ଡଳୀର ନିଷ୍ଠା ଜାତ ହେବ, ତୁମେ ଭଉଣୀମାନଙ୍କୁ ସାହାଯ୍ୟ କର। ସ୍ୱାମୀମାନଙ୍କୁ ମଧ୍ୟ ଅନୁଗ୍ରହ ଦୟା କର, ଯେପରି ଏକତ୍ର ସ୍ୱାମୀ ସ୍ତ୍ରୀ ପରିବାର ସନ୍ତାନ ସନ୍ତତି ଶୃଙ୍ଖଳିତ ହୋଇ ତୁମରି ଆରାଧନା କରିବେ। ପ୍ରଭୁ, ସବୁ ବିଷୟ ବିହିତ ମତେ ସୁଧାରା ଅନୁସାରେ କରାଯିବ। ତୁମେ ମଣ୍ଡଳୀର ଯୁବକ ଯୁବତୀମାନଙ୍କୁ ଉଠାଅ, ନୂଆ ମନ ନୂଆ ହୃଦୟ ଦିଅ, ମନ ପରିବର୍ତ୍ତନ କରିବେ ପ୍ରଭୁ। ସେମାନେ ତୁମରି ବାକ୍ୟର ଶିକ୍ଷିତ ହେବେ, ଗୀତ ଗାଇବେ, ସେମାନଙ୍କୁ କଣ୍ଠ ଦିଅ, ସ୍ୱର ଦିଅ, ବାଦ୍ୟଯନ୍ତ୍ର ବଜାଇବା ପାଇଁ ମଧ୍ୟ ପୁଅ ଝିଅମାନଙ୍କୁ ଜ୍ଞାନ ପ୍ରଦାନ କର, ଯଦ୍ୱାରା ଆମେ ସମସ୍ତେ ଯେତେ ଜଣ ଉପାସନା କରୁଛୁ ଶୃଙ୍ଖଳିତ ଭାବରେ ସବୁ ବିଷୟ କରିପାରିବୁ, ଯଦ୍ୱାରା ତୁମେ ପ୍ରଶଂସିତ ହେବ, ତୁମେ ଗୌରବାନ୍ୱିତ ହେବ। ତୁମେ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ରାଜେଶ୍ୱରୀ ଭଉଣୀ ନିମନ୍ତେ, ତାଙ୍କର ଗୃହ କାର୍ଯ୍ୟ ରହିଯାଇଛି, ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କର ଗୃହ କାର୍ଯ୍ୟକୁ ସମାପ୍ତ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ଯାହା ଆବଶ୍ୟକ ଅଛି, ଅର୍ଥର ଆବଶ୍ୟକ ଅଛି, ତୁମେ ପ୍ରଭୁ ଯୀଶୁଙ୍କ ନାମରେ ଯୋଗାଅ। ଧନ୍ୟବାଦ ଦେଉଛୁ। ସମୀର ଆଉ ରିକିର ମ୍ୟାରେଜ୍ ଆନିଭର୍ସରୀ, 11 ବର୍ଷ ବିବାହ ସମ୍ପୂର୍ଣ୍ଣ ହେଇଛି। ସେଇ ପରିବାରକୁ ସବୁ ବିଷୟରେ ତୁମେ ଆଶୀର୍ବାଦ କରିଛ, ପରିତ୍ରାଣ ଦେଇଛ, ଅନୁଗ୍ରହ କରିଛ, ସନ୍ତାନ ସନ୍ତତି ଦେଇଛ, ମଣ୍ଡଳୀ ସହିତ ସଂଯୁକ୍ତ କରି ରଖିଛ, ସବୁ କାର୍ଯ୍ୟରେ ଆଶୀର୍ବାଦ କରିଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ସେଇ ପରିବାରକୁ ପ୍ରେମ, ଆନନ୍ଦ, ଶାନ୍ତି ଏବଂ ପ୍ରଚୁରତା ମଧ୍ୟରେ ରଖ। ଆଉ ସେଇ ପରିବାର ଯେପରି ବାକ୍ୟ, ପ୍ରାର୍ଥନା, ସହଭାଗିତା ଦ୍ୱାରା ଆତ୍ମିକ ବିଷୟରେ ମନୋଯୋଗ ହୋଇ ବୃଦ୍ଧିପ୍ରାପ୍ତ ହେବେ, ତୁମେ ଅନୁଗ୍ରହ କର।
ସମୀର ଭାଇକୁ ଗତ ଦିନମାନଙ୍କରେ ସେ ଦୁର୍ଘଟଣାରୁ ରକ୍ଷା କରିଛ, ଧନ୍ୟବାଦ ଦେଉଛୁ। ସମୀର ଭାଇଙ୍କର ରିଜଲ୍ଟ ମଧ୍ୟ ଠିକ୍ ହେବ ଆଉ ପ୍ରଭୁ ତାଙ୍କୁ କୌଣସି ଉତ୍ତମ ସ୍ଥାନରେ ପୋଷ୍ଟିଂ ହେବ, ତୁମେ ତାହା ମଧ୍ୟ ଯୋଗାଇ ଦିଅ। ଜିଆନର ପେଟ ବଥା, ଜ୍ୱର, ପ୍ରଭୁ ଯୀଶୁଙ୍କ ନାମରେ ସ୍ପର୍ଶ କରି ସୁସ୍ଥତା ପ୍ରଦାନ କର। ପ୍ରାର୍ଥନା କରୁଛୁ ରୀତର ଦେହ ଅସୁସ୍ଥ, ତାକୁ ମଧ୍ୟ ଯୀଶୁ ନାମରେ ସୁସ୍ଥତା ଦିଅ। ଆଉ ସାବିନାନୀ ତାଙ୍କର ପରିବାରକୁ ମଧ୍ୟ ଅନୁଗ୍ରହ ଦୟା କର। ସେଇ ପରିବାର ଯେପରି ତୁମରି ଗୌରବର ସାକ୍ଷୀ ହେବେ ଆଉ ତୁମକୁ ଜୀବନରେ ଗୌରବ ଦେବେ, ସାହାଯ୍ୟ କର। ଡିମ୍ପଲ ପାଇଁ ପ୍ରାର୍ଥନା କରୁଛୁ, କାଲିକି ସେ ହଷ୍ଟେଲ ଯିବ। ପ୍ରଭୁ ତୁମେ ଦୟା ଅନୁଗ୍ରହ କର, ସେଇ ସ୍ଥାନରେ ସେ ଝିଅକୁ ରଖ, ସେଇ ସ୍ଥାନରେ ସେ ସୁନ୍ଦର ପାଠ ପଢ଼ିବ, ଆତ୍ମିକ ଜୀବନରେ ମୋର ବୃଦ୍ଧି ହେବ, ସାହାଯ୍ୟ କର। ମିତୁ ଭଉଣୀ ସେ ଅସୁସ୍ଥ ଅଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥ ପ୍ରଦାନ କର। ପ୍ରାର୍ଥନା କରୁଛୁ ଶିବା ପାଇଁ, ଆଉ ତାର ସ୍ତ୍ରୀ କୌଣସି କାରଣରୁ ଚାଲିଯାଇଛି, ପ୍ରଭୁ ବିଶୃଙ୍ଖଳା ହେଇଛି। ଆମେ ବିଶ୍ୱାସରେ ପ୍ରାର୍ଥନା କରୁଛୁ ପ୍ରଭୁ ଯୀଶୁଙ୍କ ନାମରେ ପୁନର୍ବାର ସେ ଦୁହେଁ ମିଳିତ ହେବେ। ଶିବାକୁ ମଧ୍ୟ ତୁମେ ଧୈର୍ଯ୍ୟ ଦିଅ, ବଳ ଶକ୍ତି ସାମର୍ଥ୍ୟ ଦିଅ। ଶୈତାନ ଅନ୍ଧକାରର ଶକ୍ତିକୁ ପ୍ରଭୁ ଯୀଶୁଙ୍କ ନାମରେ ଦୂର କର। ଯେହେତୁ ତୁମେ ସର୍ବବିଜୟୀ ପ୍ରଭୁ, ଆମମାନଙ୍କର ପ୍ରଭୁ, ବଳବାନ ପ୍ରଭୁ ଅଟ। ତୁମେ ଶିବାକୁ ଦୟା ଅନୁଗ୍ରହ କରି ଆଉ ସେ ପରିବାର ସହିତ ଏକତ୍ର ରହିବ, ତାକୁ ସାହାଯ୍ୟ କର। ଆଲଫା ମଧ୍ୟ ହଷ୍ଟେଲ ଯିବ ଆସନ୍ତା ଦିନମାନଙ୍କରେ, ତାକୁ ପ୍ରଭୁ ବୁଦ୍ଧି ଜ୍ଞାନ ପ୍ରଦାନ କର, ସେଇ ସ୍ଥାନରେ ରହି ପାଠ ପଢ଼ିବ, ସାହାଯ୍ୟ କର। ଆଉ ତାକୁ ମଧ୍ୟ ଆତ୍ମିକ ବିଷୟରେ ସେ ଶିକ୍ଷା ପ୍ରାପ୍ତ ହଉ ହଉ ତାର ସବୁ ବିଷୟର ଯତ୍ନ ତତ୍ପର ନିଅ। ବିଟୁ ପାଇଁ ପ୍ରାର୍ଥନା କରୁଛୁ, ତାର ଦେହ ଅସୁସ୍ଥ ଅଛି, ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥତା କର। ଯେଉଁମାନେ ଆଜି ଦାନ ଦଶମାଂଶ ଦେଇଛନ୍ତି, ସେଇ ପରିବାରକୁ ପ୍ରଚୁର ରୂପେ ବାହୁଳ ରୂପେ ଆଶୀର୍ବାଦ କର। ଏ ଦାନ ତୁମରି ସେବା କାର୍ଯ୍ୟ ନିମନ୍ତେ ବ୍ୟବହୃତ ହେବ, ସେଥିଲାଗି ଭଣ୍ଡାରକୁ ତୁମେ ପରିପୂର୍ଣ୍ଣ କର। ପ୍ରାର୍ଥନା କରୁଛୁ ଅମରଜ୍ୟୋତିର ସେବା କାର୍ଯ୍ୟ ନିମନ୍ତେ। ଏପର୍ଯ୍ୟନ୍ତ ସାହାଯ୍ୟ କରିଛ, ଧରି ରଖିଛ, ଅନୁଗ୍ରହ କରିଛ, କାର୍ଯ୍ୟକାରୀ କାର୍ଯ୍ୟକ୍ଷେତ୍ରକୁ ତୁମ ହସ୍ତରେ ଦେଲୁ ପ୍ରଭୁ, ସବୁ ବିଷୟକୁ ତୁମେ ନିୟନ୍ତ୍ରଣ କର। ପାଳକ ପ୍ରଚାରକ ଯେଉଁମାନେ ମଣ୍ଡଳୀ ପରିଚାଳନା କରୁଛନ୍ତି, ସୁସମାଚାର ଦେଉଛନ୍ତି, ସାହାଯ୍ୟ କର। ପ୍ରାର୍ଥନା କରୁଛୁ ଆସନ୍ତା 16 17 ତଳଗଞ୍ଜେଇ ପଦରେ ଯୁବକ ଯୁବତୀମାନଙ୍କର ସଭା ହେବ। ପ୍ରଭୁ ବହୁତ ସ୍ଥାନରୁ ଆସିବେ, ଗୋଟେ ସମାବେଶ ହେବ। ତୁମେ ସେଦିନ ଆତ୍ମାଙ୍କର ଦ୍ୱାରା କାର୍ଯ୍ୟ କର ଆଉ ବାକ୍ୟ ଦେଇ କଥା କୁହ। ଅନେକ ପୁଅ ଝିଅମାନଙ୍କର ଜୀବନ ପରିବର୍ତ୍ତନ ହେବ ଆଉ ମଣ୍ଡଳୀରେ ସେମାନେ ସାକ୍ଷୀ ହେବେ, ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବେ, ନୂଆ ନୂଆ ବଳ ପାଇବେ। ତୁମେ ଅନୁଗ୍ରହ ଯାହା ଆବଶ୍ୟକ ଅଛି ସେଇ ଦିନମାନଙ୍କରେ ଯୀଶୁ ନାମରେ ଜଗାଅ। ପାଣିପାଗକୁ ତୁମେ ନିୟନ୍ତ୍ରଣ କରି ରଖ। ଯେଉଁମାନେ ଏ ସ୍ଥାନରେ ବସିଛନ୍ତି, ମନରେ ଦୁଃଖ ଅଛି, ଶାନ୍ତି ଦିଅ। ପରିବାରରେ ବିଶୃଙ୍ଖଳା ଅଛି, ଦୂର କର। ସ୍ୱାମୀ ସ୍ତ୍ରୀ ଏକତ୍ର ବୁଝାମଣା, ପରିବାରର ଯତ୍ନ ତତ୍ତ୍ୱ ନେବାରେ ମଧ୍ୟ ତୁମେ ସମସ୍ତଙ୍କୁ ବୁଦ୍ଧି ଜ୍ଞାନ ପ୍ରଦାନ କର। ଧନ୍ୟବାଦ ଦେଲୁ, ପ୍ରାର୍ଥନା ତୁମେ ଶୁଣିଛ, ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ, ଆମେନ୍। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆଜି ପୁଣି ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ବସିଥିବା ଭାଇ ଭଉଣୀମାନଙ୍କ ପ୍ରତି, ମଣ୍ଡଳୀ ପ୍ରତି ସଦାସର୍ବଦା ବର୍ତ୍ତି ରହୁ। ଆମେନ୍।